ବନ୍ୟାର ମହା କଭରେଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବର୍ତ୍ତମାନ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକିନା ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ଜଳ ପ୍ରବେଶ କରୁଛି ମହାନଦୀକୁ। ଯେହେତୁ 46ଟି ସ୍ଲୁଇସ୍ ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ଯେଉଁ ସବୁ ପାଣି ଆସୁଛି ତାହା ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି କରୁଛି। କିଛି ସ୍ଥାନରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ପ୍ରଶାସନିକ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏହାକୁ ମହା କଭରେଜ୍, ବନ୍ୟା ମହା କଭରେଜ୍। ତେବେ ମହାନଦୀ ଫୁଲୁଛି, ଜଳସ୍ତର ଯେ ଦେଖିବା ବିପଦ ସଂକେତ ଠାରୁ ମାତ୍ର 2 ଫୁଟ ତଳରେ ରହିଛି ମହାନଦୀରେ ଏବଂ ବନ୍ୟା ପରିସ୍ଥିତି ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ଯେହେତୁ ମହାନଦୀ ଫୁଲୁଛି, ବର୍ତ୍ତମାନ ପରିସ୍ଥିତିରେ 2 ଫୁଟ ତଳେ ରହିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବିପଦ ସଂକେତ ଠାରୁ ମାତ୍ର 2 ଫୁଟ ତଳେ ଅଛି, 630 ଫୁଟ ରହିଛି ଏବଂ ବର୍ତ୍ତମାନ ରହିଛି 627.95 ଫୁଟରେ ପହଞ୍ଚିଲାଣି ଜଳସ୍ତର। ବନ୍ୟା ଯେଉଁ ହୀରାକୁଦ ଜଳଭଣ୍ଡାର ରହିଛି, 46ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ବିପଦ ସଂକେତ 630 ରହିଛି, ବର୍ତ୍ତମାନ ଜଳସ୍ତର 627.95 ଫୁଟ ରହିଛି, ମାତ୍ର 2 ଫୁଟ ତଳେ ରହିଛି ବିପଦ ସଂକେତ ଠାରୁ। ଏବଂ ଯଦି ଦେଖିବା, ବାମ ପାର୍ଶ୍ୱରୁ 31ଟି ଗେଟ୍ ଖୋଲାଯାଇଛି, ଦକ୍ଷିଣ ପାର୍ଶ୍ୱରୁ 15ଟି ଗେଟ୍। ତାଛଡ଼ା ବର୍ତ୍ତମାନ ସୁଦ୍ଧା ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 8,28,569 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ତା ସହିତ ପ୍ରତି ସେକେଣ୍ଡରେ 7,65,040 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦ ଜଳଭଣ୍ଡାରରୁ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଜଳ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି, ଯାହାଫଳରେ ବନ୍ୟା ଜଳ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା କରାଯାଉଛି। ତେଣୁକରି ଅନୁମାନ କରାଯାଉଛି କି ଆଗାମୀ ଦିନରେ ଯଦି ଏଇଭଳି ମାତ୍ରାରେ ବର୍ଷା ଜଳ ହୀରାକୁଦର ଜଳଭଣ୍ଡାରକୁ ପ୍ରବେଶ କରେ, ତାହେଲେ ଆହୁରି ଗେଟ୍ ମଧ୍ୟ ଖୋଲାଯାଇପାରେ। ବନ୍ୟା ଜଳ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଛି, ଯେହେତୁ ଜଳଭଣ୍ଡାର ମଧ୍ୟକୁ ବନ୍ୟା ଜଳ ବା ବର୍ଷା ଜଳ ପ୍ରବେଶ କରୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ସେ ବର୍ଷା ଜଳ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି। ତେଣୁକରି ମହାନଦୀ ଫୁଲୁଛି, କାହିଁକିନା ହୀରାକୁଦ ଜଳଭଣ୍ଡାରରେ ଯେଉଁ ଜଳସ୍ତର ରହିଛି ତାହା ବର୍ତ୍ତମାନ ମାତ୍ର 2 ଫୁଟ ତଳେ ରହିଛି ବିପଦ ସଂକେତ ଠାରୁ। ବିପଦ ସଂକେତ 630 ଫୁଟ ରହିଲେ ବର୍ତ୍ତମାନ 627.95 ଫୁଟ ରହିଛି, ମାତ୍ର 2 ଫୁଟ ତଳେ ରହିଛି। ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ 46ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି ଏବଂ ବର୍ତ୍ତମାନ 1 ଲକ୍ଷ ଯେଉଁ ପ୍ରତି ସେକେଣ୍ଡରେ 8,28,569 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 7,65,040 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବଂ ଆଉ କିଛି ଜାଗାରେ ଯଦି ଦେଖିବା, ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀରେ ମଧ୍ୟ ବନ୍ୟା ସ୍ଥିତିରେ ସୁଧାର ଆସୁଛି ଏବଂ ଇଏ ସବୁ ନଦୀର ଜଳସ୍ତର ଏବଂ ବିପଦ ସଂକେତ ତଳେ ରହିଛି। ଇଏ ଗୋଟେ ଆଶ୍ୱସ୍ତିକର କଥା, କାହିଁକିନା ଯେଉଁଭଳି ମାତ୍ରାରେ ବନ୍ୟା ଜଳ ବୃଦ୍ଧି ପାଇବା କଥା ତାହା ଇଏ ତିନିଟି ନଦୀରେ ଆସିନାହିଁ ଏବଂ ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀରେ ସୁଧାର ଆସିବ ବୋଲି ବନ୍ୟା ସ୍ଥିତିରେ କୁହାଯାଉଛି, କାହିଁକିନା ନଦୀର ଜଳସ୍ତର ଏବଂ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରେଙ୍ଗାଲି କଥା ଯଦି ଦେଖିବା, ରେଙ୍ଗାଲିରେ ତିନିଟି ଗେଟ୍ ବନ୍ଦ କରାଯାଇଛି। ଆଉ ଗୋଟିଏ ଗେଟ୍ ବନ୍ଦ ପାଇଁ ମଧ୍ୟ ଚିନ୍ତା କରାଯାଉଛି। କୁହାଯାଉଛି କି ଆଜି ଅପରାହ୍ନ ସୁଦ୍ଧା ଗେଟ୍ ବନ୍ଦ କରାଯାଇପାରେ। ଆଉ ଯେଉଁ ଗୋଟେ ଗେଟ୍ ରହିଲା, ସେ ଗୋଟେ ଗେଟ୍କୁ ବନ୍ଦ କରାଯାଇପାରେ। ଆଉ ଗୋଟେ କଥା ହେଉଛି, ଯେଉଁଭଳି ଭାବେ ଏସ୍ଆର୍ସି ଏବଂ ଜଳସମ୍ପଦର ପ୍ରମୁଖ ସଚିବ ଅନୁ ଗର୍ଗ ମଧ୍ୟ କହିଛନ୍ତି କି ଖୁବ୍ ଶୀଘ୍ର ସମୀକ୍ଷା କରାଯାଉଛି। ଯେଉଁ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଖରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ପହଞ୍ଚାଯାଉଛି ଏବଂ ବନ୍ୟା ସ୍ଥିତିର ମଧ୍ୟ ସମୀକ୍ଷା କରାଯାଉଛି। ପ୍ରତି ମିନିଟ୍ରେ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇଛନ୍ତି ଏବଂ ସମୀକ୍ଷା ମଧ୍ୟ କରୁଛନ୍ତି। ଯେଉଁ ରାଜୀବ ଭବନରେ ସମୀକ୍ଷା ବୈଠକ ବସିଥିଲା, ଯେଉଁଠି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଥିଲେ ଜ୍ୟୋତିର୍ମୟ ରଥ ଏବଂ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେ ନେଇ ବନ୍ୟା ପରିସ୍ଥିତି ନେଇ ସମୀକ୍ଷା କରାଯାଇଥିଲା। ଆସନ୍ତୁ ଶୁଣିବା ଏସ୍ଆର୍ସି କ'ଣ କହୁଛନ୍ତି ଏବଂ ଜଳସମ୍ପଦ ବିଭାଗର ଯିଏ ସର୍ବୋଚ୍ଚ ଯନ୍ତ୍ରୀ ସିଏ କ'ଣ କହୁଛନ୍ତି।
ଆମର ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ଫଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ପାଞ୍ଚଟି ନଦୀରେ, ତାର ସ୍ଥିତି, ତିନୋଟି ନଦୀର ସ୍ଥିତି ବହୁତ ସୁଧୁରିଛି ଏବଂ ବ୍ରାହ୍ମଣୀ, ମହାନଦୀ, ବ୍ରାହ୍ମଣୀ ମଧ୍ୟ ସୁଧୁରିବାରେ ଲାଗିଛି। ମହାନଦୀ ଏବେ ପିକ୍ ଫ୍ଲଡ୍ ମୁଣ୍ଡୁଳି ଦେଇ ପାସ୍ କରୁଛି। ଛତିଶଗଡ଼ରୁ ଯେଉଁ ପାଣି ଆସୁଥିଲା ସେ ପାଣି ଏବେ କମିଛି। ଆମେ 9.5 ଲକ୍ଷ କ୍ୟୁସେକ୍ ପାଉଥିବା ଜାଗାରେ ବର୍ତ୍ତମାନ 8 ଲକ୍ଷ ପାଖାପାଖି ପାଉଛୁ, ତାଠୁ ଟିକେ କମିବ, କମୁଛି ମଧ୍ୟ। ଆମର ଯେଉଁ ପାଣି ଆମେ ଛାଡ଼ୁଛୁ ବର୍ତ୍ତମାନ 46ଟି ଗେଟ୍ରେ ପାଖାପାଖି 7,60,000 କ୍ୟୁସେକ୍ ପାଣି ଛାଡ଼ୁଛୁ। ଆମେ ଯାହା ଦେଖିଲୁ ଗତକାଲି ସକାଳ 6ଟା ବେଳେ ଖଇରମାଳରେ 10,11,000 କ୍ୟୁସେକ୍ ଚାଲିଥିଲା। ତେଣୁ ଆଜି ସକାଳ 5ଟାରୁ 6ଟା ବେଳେ ଆମେ ମୁଣ୍ଡୁଳିଠି ସେଇ ପିକ୍ ଫ୍ଲଡ଼୍ଟା ପାସ୍ କରି ଆମେ ଯାହା ଦେଖିଲୁ ସେଇ ପାଖାପାଖି 10 ଲକ୍ଷରେ ରହୁଛି। ତେଣୁ ଆଉ ୟାଠୁ ଅଧିକ ବନ୍ୟା ଜଳ ବଢ଼ିବ ବୋଲି ଆମେ ଆଶା କରୁନାହୁଁ। ଏଇ ଲେଭେଲରେ ରହିବ, ଏଇ ଲେଭେଲରେ ରହିବ।
ପାଖାପାଖି ଏଇ 10 ଲକ୍ଷ ଲେବୁଲରେ ଜଳସ୍ତର ମୁଣ୍ଡୁଳି ପାଖରେ ରହିବ ଏବଂ ତାରି ପ୍ରଭାବରେ ଆମେ ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ଯେଉଁଟା ହେଉଛି ପର୍ଟିକୁଲାରଲି ଲୁଣା, ଚିତ୍ରୋତ୍ପଳା, ମାର୍ଶାଘାଇ, ଗରଦପୁର, ଏଇ ପାଟକୁରା, ଏଇ ଅଞ୍ଚଳରେ ବନ୍ୟାର ପ୍ରଭାବ ରହିବ। ତେଣୁ ସେ ଅଞ୍ଚଳରେ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀ ରାତି ଦିନ ପେଟ୍ରୋଲିଂ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମେ ଆହୁରି ସଜାଗ ରହିବୁ ଏବଂ ସେଠି NDRF team, ଦୁଇଟା NDRF team ଅଛନ୍ତି, ଫାୟାର ଟିମ୍ ଅଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଏଇ କେବଳ ମହାନଦୀ ସିଷ୍ଟମ୍ ପାଇଁ ଆମେ ମଧ୍ୟ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ପଠାଉଛୁ। ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ରିଲିଫ୍ ଏବଂ ରିଷ୍ଟୋରେସନ୍ ପାଇଁ ତାହା କରିବେ। ଯେମିତି ମ୍ୟାଡ଼ାମ୍ ଅନୁ ଗର୍ଗ କହିଲେ, ସବୁଠି ବର୍ତ୍ତମାନ ଘାଇ ବନ୍ଦ କରିବା ପାଇଁ ତାଙ୍କର ଇଞ୍ଜିନିୟର ମାନେ, ମ୍ୟାନ୍ ପାୱାର, ମେସିନାରୀ ଆଉ ମ୍ୟାଟେରିଆଲ, ବାଲି ବସ୍ତା, ବହ୍ଲା ବା ବାମ୍ବୁ ମ୍ୟାଟ୍ ସବୁ କରିକି ରଖିକି ରେଡ଼ି ହେଇକି ଅଛନ୍ତି। ଯେମିତି ଜଳସ୍ତର କମିବ କାମ ଆରମ୍ଭ କରିବେ। ଏବଂ ଯେହେତୁ ଘାଇ ଗୁଡ଼ିକ ଅତି ବଡ଼ ବଡ଼ ଘାଇ ନୁହେଁ, ଛୋଟ ଛୋଟ ଘାଇ, ତେଣୁ ଖୁବ୍ ଜଲ୍ଦି ତାକୁ ରିପେୟାର କରିବାର ବ୍ୟବସ୍ଥା କରାଯାଇଛି ଏବଂ ଜଣେ ଡେଡିକେଟେଡ଼ଲି ଜଣେ EIC ମଧ୍ୟ ତାକୁ ମନିଟର କରୁଛନ୍ତି। ଆମେ ଆଶା କରିବୁ ୟାର ଯେଉଁ ଯାହା ଅସୁବିଧା ହେଇଛି ସେ ଅସୁବିଧା ଖୁବ୍ ଶୀଘ୍ର ଦୂର ହେଇପାରିବ।
7,65,000 ସେ ଘନଫୁଟ ଜଳ ସେକେଣ୍ଡ ପ୍ରତି ଆମେ ନିଷ୍କାସନ କରୁଛୁ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ପତନ 628 ଫୁଟ ଅଛି ବର୍ତ୍ତମାନ 11ଟା ବେଳେ। ତେଣୁ ଆମେ ଆଗରୁ ମଧ୍ୟ ଆକଳନ କରିଥିଲୁ ଆମର ମୁଣ୍ଡଳି ପାଖରେ ପ୍ରାୟ 10 ଲକ୍ଷ ସେକେଣ୍ଡ ପ୍ରତି 10 ଲକ୍ଷ ଘନଫୁଟ ଜଳ ପ୍ରବାହିତ ପାଇଁ। ଏ ମଧ୍ୟରେ ଆପଣ ଆଜି ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ 9,95,000 ଘନଫୁଟ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତେଣୁ ସେଇ ପାଖାପାଖି ଆମେ 10 ଲକ୍ଷ ଘନଫୁଟ ଜଳ ପାଖାପାଖି ରହିବ।
ଏସ୍ଆରସିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କେଉଁ ଅଞ୍ଚଳରେ କେଉଁଭଳି ଭାବେ ଜଳସ୍ତର ରହିଛି। ଏବଂ ଏସ୍ଆରସି ଯାହା କହୁଥିଲେ କି ବର୍ତ୍ତମାନ ପରିସ୍ଥିତିରେ ଉପରମୁଣ୍ଡରେ ବର୍ଷା କମିଛି, ଉପରମୁଣ୍ଡରୁ ଯେଉଁଭଳି ଭାବେ ବନ୍ୟା ଜଳ ପ୍ରବେଶ କରୁଥିଲା ହୀରାକୁଦ ମଧ୍ୟକୁ ତାହା ସେଥିରେ କମିଛି, ହୁଏତ କିଛି ସ୍ଥାନରେ ବନ୍ୟା ପରିସ୍ଥିତିରେ ସୁଧାର ଆସିପାରେ। କିନ୍ତୁ ମୁଣ୍ଡୁଳିରେ ଯେଉଁ ବନ୍ୟା ଜଳ ପହଞ୍ଚିଛି 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ, ତାହା ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ସେତିକି ହିଁ ପ୍ରବାହିତ ହେବ, ତାଠୁ ଅଧିକ ହେବ ନାହିଁ, ହୁଏତ ତାଠୁ କମିବାର ମଧ୍ୟ ଆଶଙ୍କା କରାଯାଉଛି। କଟକରେ କେମିତି ରହିଛି ସ୍ଥିତି, ବର୍ତ୍ତମାନ ବନ୍ୟା ପରିସ୍ଥିତି କେମିତି ରହିଛି ଜାଣିବା ପାଇଁ ସିଧା ଯିବା ଆମ ପ୍ରତିନିଧି ଅଜୟଙ୍କ ପାଖକୁ। ଅଜୟ, ବର୍ତ୍ତମାନ କଟକରେ ପରିସ୍ଥିତି କେମିତି ରହିଛି? ଯେହେତୁ ମୁଣ୍ଡୁଳିରେ ଆସି ପହଞ୍ଚି ସାରିଛି ଯେଉଁ ହୀରାକୁଦ ଜଳଭଣ୍ଡାର ପାଣି ଥିଲା, 10 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି ମୁଣ୍ଡୁଳିରେ, ତ ବନ୍ୟା ପରିସ୍ଥିତି କେମିତି, ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଥିଲେ ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସକାଳ 7ଟାରୁ ଆମେ ମୁଣ୍ଡୁଳି କୁହନ୍ତୁ, ନରାଜ କୁହନ୍ତୁ, ଜୋବ୍ରା କୁହନ୍ତୁ, ସବୁ ଅଞ୍ଚଳ ବୁଲି ବୁଲି ସେ ଅଞ୍ଚଳର ବନ୍ୟା ପରିସ୍ଥିତି କଥା ନଜରରେ ରଖିଛୁ। ଯାହା ତାଜା ଖବର ଆସୁଛି, ମୁଣ୍ଡୁଳିରେ ବର୍ତ୍ତମାନ 10,02,000, ଏଇ 10 ଲକ୍ଷ ମାର୍କକୁ ଟପିଛି ମୁଣ୍ଡୁଳିରେ। ଏବଂ ଏଇ ଯେଉଁ ପାଣି ଟପିଛି ବର୍ତ୍ତମାନ 10 ଲକ୍ଷ ଟପିଲା ପରେ ପୁରାପୁରି ସ୍ଥିର ହୋଇଯାଇଛି ମୁଣ୍ଡୁଳିର ପାଣି। ଏ କଥା ଦର୍ଶାଉଛି ଯେ ଯାହା ବରିଷ୍ଠ ଅଧିକାରୀମାନେ ଆକଳନ କରୁଛନ୍ତି ଯେ 10 ଲକ୍ଷ ପରିମାଣର ଜଳ ପ୍ରବାହିତ ହେବ, ଆଉ ଅଧିକ ହୁଏତ ହୋଇନପାରେ, ହୁଏତ ତାହା ବର୍ତ୍ତମାନ ଠିକ୍ ସତ୍ୟ ହେବାକୁ ଯାଉଛି ଏବଂ ଧୀରେ ଧୀରେ ବଢ଼ିକି 10,02,000ରେ ପହଞ୍ଚି ନରାଜରେ 5 ଲକ୍ଷ ପାଣି ବର୍ତ୍ତମାନ ପାସ୍ କରୁଛି। ଜୋବ୍ରା ଦେଇକି ମହାନଦୀରେ ବଣ୍ଟା ହେଇକି 5 ଲକ୍ଷ ପାଣି ପାସ୍ କରୁଛି। ଯେହେତୁ 10 ଲକ୍ଷ ପାଣି ପାସ୍ କରୁଛି, ସେ 10 ଲକ୍ଷର ପ୍ରଭାବ ଆପଣଙ୍କୁ ମୁଁ ଦେଖେଇବି। କାରଣ ମୁଣ୍ଡୁଳିରେ ନିଶ୍ଚିତ ଭାବରେ ବିରାଟ ସୁଅର ସହିତ ପାଣି ଯାଉଛି, ନରାଜରେ ମଧ୍ୟ ବିରାଟ ସୁଅର ସହିତ ପାଣି ଯାଉଛି। ଆମେ କଟକର ସହରକୁ ଲାଗିକି ଯେଉଁ ବେଲଭ୍ୟୁ ପାଖରେ ଛିଡ଼ା ହେଇଛୁ, ଯେଉଁଟା କାଠଯୋଡ଼ି ପୁରା କଟକ ନଦୀ ସହରକୁ ଲାଗି ଲାଗି ଯାଇଛି, ପୁରା ସୁଅ ବର୍ତ୍ତମାନ ଯଦିଓ ସ୍ଥିର, କିନ୍ତୁ ବହୁତ ପାଣି ବର୍ତ୍ତମାନ କାଠଯୋଡ଼ିରେ କଟକ ସହରକୁ ଲାଗିକି ଯାଉଛି। ପୁରା କଟକ ସହରର ଯେଉଁ ରିଙ୍ଗ ରୋଡ଼ ଅଛି, ରିଙ୍ଗ ରୋଡ଼ ପାଖରେ ବର୍ତ୍ତମାନ ଲାଗିକି ପାଣି ଯାଉଛି। ଆପଣ ଯେତେ ଗୁଡ଼ିଏ ବସ୍ତି ଅଛି, ନରାଜ ଠାରୁ ଆରମ୍ଭ କରି ସବୁ ବସ୍ତିରେ ବର୍ତ୍ତମାନ ପାଣି ପ୍ରାୟ ବସ୍ତିକୁ ଲାଗିଗଲାଣି। କଚ୍ଚା ଘରଠାରୁ ଆରମ୍ଭ କରି ପକ୍କା ଘରଗୁଡ଼ିକୁ ପାଣି ଲାଗିଗଲାଣି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ରିଙ୍ଗ ରୋଡ଼ରେ ରଖାଯାଉଛି। ଜଣ ଜଣ କରିକି ଯେଉଁମାନେ ସ୍ଥାନାନ୍ତରିତ ହେବାକୁ ଚାହୁଁଛନ୍ତି ସେମାନଙ୍କୁ ପ୍ରଶାସନ ଯାଉଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ପାଣି ବର୍ତ୍ତମାନ ତଳମୁଣ୍ଡ ଆଡ଼କୁ ଗଡ଼ୁଛି ଏବଂ 10 ଲକ୍ଷ କ୍ୟୁସେକ୍ ପାଣି ତଳକୁ ତଳକୁ ଯାଉଛି, ନିଶ୍ଚିତ ଭାବରେ କଟକ ସଦର, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା କିମ୍ବା ପୁରୀ ଜିଲ୍ଲାର କିଛି ଅଂଶ ଯେଉଁଗୁଡ଼ିକ ଶାଖା ନଦୀ ଦ୍ୱାରା ସଂଯୋଗ ହୋଇଛି, ସେଗୁଡ଼ିକ ପ୍ରତି ନିଶ୍ଚିତ ଚିନ୍ତା ବଢ଼ୁଛି। କାହିଁକିନା ଗୋଟେ ନିଶ୍ଚିତ ସମୁଦ୍ର ଯେତିକି ଯେତିକି ପାଣି ଟାଣିବ ସେତିକି ସେତିକି ଶୀଘ୍ର ଜଳଗୁଡ଼ିକ ନିଷ୍କାସିତ ହେବ। ସମୁଦ୍ର ଟିକେ ଯଦି ପାଣି ଟାଣିବାରେ କୌଣସି ପ୍ରକାର ବିଳମ୍ବ ହୁଏ, ତାହେଲେ ଏଇ ଯେଉଁ ଜଳ ଠୁଳ ଠୁଳ ହେଇକି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ରହିବ। ତେଣୁ ବର୍ତ୍ତମାନର ସ୍ଥିତି ମୁଁ ଶୁଭଲକ୍ଷ୍ମୀ କହିବି ଯେ 10 ଲକ୍ଷ ପାଣି ବର୍ତ୍ତମାନ ଯାଉଛି। ଏ ଅବସ୍ଥା ଯେହେତୁ 2-3 ଘଣ୍ଟା ହେଲାଣି ସ୍ଥିର ହେଲାଣି, ଏଇଭଳି ଭାବରେ 10 ଲକ୍ଷ ଏବଂ ସାମାନ୍ୟ ଅଧିକ ପାଣି ଆଉ କିଛି ଘଣ୍ଟା ପର୍ଯ୍ୟନ୍ତ ପ୍ରବାହିତ ହେବ, ଯେଉଁଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ନଜରରେ ରଖିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ, ଲୋକମାନଙ୍କୁ ସତର୍କରେ ରହିବାକୁ ପଡ଼ିବ। ପ୍ରଶାସନ ନିଶ୍ଚିତ ଭାବରେ ଭଲ କାମ କରୁଛି, କାରଣ ଆମେ ମୁଣ୍ଡୁଳିରେ ଦେଖୁଥିଲୁ ଯେଉଁମାନେ ବରିଷ୍ଠ ପରିଚାଳକମାନେ ବନ୍ୟା ପାଇଁ ଅଛନ୍ତି, ଲଗାତାର ଭାବେ ସେମାନେ ପୁରା ବ୍ରିଜ୍ ଉପରେ ବୁଲାବୁଲି କରିକି ପାଣି କେମିତି ଯାଉଛି, କେତେ ଜଳପତନ ବଢ଼ିଲା, କେଉଁ ଗେଟ୍ ଖୋଲା ହେବ, କେଉଁ ଗେଟ୍ ବନ୍ଦ ହେବ, ସମାନ ପରିସ୍ଥିତି ଜୋବ୍ରା ନରାଜରେ ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନ ମଧ୍ୟ ସଜାଗ ରହିଛି, ଲୋକମାନଙ୍କୁ ସଚେତନ କରୁଛି। କାଠଯୋଡ଼ି ନରାଜର କୂଳେ କୂଳେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ କହୁଛନ୍ତି। ବାଙ୍କିରେ ଯେଉଁ ଘାଇ ହେଇଛି ତାର ତୁରନ୍ତ ମରାମତି ପାଇଁ ଉଦ୍ୟମ ହେଉଛି। ଆଠଗଡ଼ରେ ଯେଉଁ ଅଞ୍ଚଳରେ ପାଣି ପଶିଥିଲା ସେସବୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ମୋଟାମୋଟି କହିବା ବର୍ତ୍ତମାନ ବଡ଼ ବିପଦ କଟକ ପାଇଁ ସେମିତି କିଛି ନାହିଁ, କିନ୍ତୁ ଏ ପାଣି ଗଲା ପର୍ଯ୍ୟନ୍ତ ଆମକୁ ସଚେତନ ରହିବାକୁ ପଡ଼ିବ ପ୍ରଶାସନିକ ସ୍ତରରେ, ସାଧାରଣ ଲୋକଙ୍କ ସ୍ତରରେ।
କିନ୍ତୁ ଅଜୟ, ଯେହେତୁ ବର୍ତ୍ତମାନ ପାଣି ସ୍ଥିର ରହିଛି, ଘଣ୍ଟେ 2 ଘଣ୍ଟା ହେଲାଣି ଆପଣ କହୁଛନ୍ତି 10 ଲକ୍ଷରୁ ଅଧିକ ହୋଇଛି, 2000 ଅଧିକ ହୋଇଛି, ଯଦି ଜଳସ୍ତର ବୃଦ୍ଧି ପାଏ, ଯଦି ପାଣି ସମୁଦ୍ର ଫୁଲିଛି ଏବଂ ଆଗକୁ ପୂର୍ଣ୍ଣିମା ମଧ୍ୟ ରହିଛି, ଏତେ ଜଲ୍ଦି ପାଣି ବ୍ୟାକ୍ କରିବ ନାହିଁ, ତ ଏଭଳି ପରିସ୍ଥିତିରେ ପ୍ରଶାସନ କେତେ ସଜାଗ ରହିଛି?
ଶୁଭଲକ୍ଷ୍ମୀ,
ଯଦି ଆଗକୁ ଜଳସ୍ତର ବୃଦ୍ଧି ପାଏ ତାହେଲେ କେଉଁ କେଉଁ ଅଞ୍ଚଳ ଆହୁରି ପ୍ରଭାବିତ ହେବାର ଆଶଙ୍କା କରାଯାଉଛି?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, କାରଣ ଆପଣ ଯେମିତି କହିଲେ ପୂର୍ଣ୍ଣିମା ଥିଲେ ସମୁଦ୍ର ଜଳ ଟାଣେନି, ଏ କଥା ରହିଛି ଏବଂ ଏହା ସତ୍ୟ ମଧ୍ୟ। ଏବଂ ସମୁଦ୍ର ଆମେ ଯଦି କହିବା 6-7 ଦିନ ହେଲା କାଠଯୋଡ଼ି କୁହନ୍ତୁ, ମହାନଦୀ କୁହନ୍ତୁ, ଶାଖା ନଦୀ ଗୁଡ଼ିକ, ସବୁ ନଦୀ ଗୁଡ଼ିକରେ ପ୍ରାୟ 100 ଲକ୍ଷ, 7 ଲକ୍ଷରୁ ଆରମ୍ଭ କରି 10 ଲକ୍ଷ ପାଣି ପ୍ରବାହିତ ଯେହେତୁ ହେଉଛି ବାଣ୍ଟି ହେଇକି, ତେଣୁ ନଦୀ ଗୁଡ଼ିକ ପୁରାପୁରି ଓଦା କରିକି ରଖିଛି ତାର ବନ୍ଧ ଗୁଡ଼ିକ। ତେଣୁ ଯେତିକି ଯେତିକି ଆପଣ ତଳକୁ ଯିବେ, ନଈ ଯଦି ଠୁଳଠୁଳ ହେଇକି ରହେ ତାହେଲେ ସେ ବନ୍ଧ ପ୍ରତି ନିଶ୍ଚିତ ଭାବରେ ବିପଦ ସୃଷ୍ଟି ହେବ। କିନ୍ତୁ ଯାହା ବରିଷ୍ଠ ପ୍ରଶାସକ ମାନେ କହୁଛନ୍ତି, ଯାହା ଜିଲ୍ଲା ପ୍ରଶାସନ କହୁଛି ଯେ କୌଣସି ବନ୍ଧ ପ୍ରତି ସେତେଟା ବିପଦ ନାହିଁ, ନଦୀରେ ନଦୀରେ ଜଳକୁ ସେମାନେ ସଞ୍ଚାଳିତ ପରିଚାଳିତ କରିକି ଛାଡ଼ିବାକୁ ଚାହୁଁଛନ୍ତି। ଯେଉଁ ଜାଗାରେ ସେମାନେ ଟିକେ ଦେଖୁଛନ୍ତି ଲୋକମାନେ ନଦୀ କୂଳରେ ଅଛନ୍ତି, କେଉଁ ବସ୍ତି ଗୁଡ଼ିକ ନଦୀ ଭିତରେ ଅଛି, ସେ ଲୋକମାନଙ୍କୁ ସେମାନେ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି, ଅନ୍ୟଥା ସେମିତି କିଛି ବିପଦ ନାହିଁ। ଡଙ୍ଗା ମଧ୍ୟ ଓଡ୍ରାଫ୍ ଟିମ୍ଠୁ ଆରମ୍ଭ କରି ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ଡାକ୍ତରୀ ଟିମ୍ ଠାରୁ ଆରମ୍ଭ କରି ଭେଟନାରୀ ଟିମ୍ ପର୍ଯ୍ୟନ୍ତ ଅଛନ୍ତି। ସେ ଜିନିଷ ଗୁଡ଼ିକ ପ୍ରତି ସେମାନେ ନଜରରେ ରଖିଛନ୍ତି। ଯେଉଁଠି ଯେଉଁଠି ଟିକେ କୌଣସି ପ୍ରକାର ଆଲର୍ଟନେସ୍ର ଚାହିଦା ବା ଆବଶ୍ୟକତା ପଡ଼ୁଛି, ତୁରନ୍ତ ସେମାନେ ଆଟେନସନ୍ ସେଗୁଡ଼ିକ ଦେଉଛନ୍ତି। ଫାୟାର ଗାଡ଼ି ଗୁଡ଼ିକ ମଧ୍ୟ ନରାଜ କୁହନ୍ତୁ, ମୁଣ୍ଡୁଳି କୁହନ୍ତୁ, କଟକର ଜୋବ୍ରା କୁହନ୍ତୁ, ବିଭିନ୍ନ ସ୍ଥାନରେ ମୁତୟନ ହେଇକି ଆଲର୍ଟ ହେଇକି ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଆପଣ କହୁଛନ୍ତି ଯେ 5-6 ଘଣ୍ଟା 7 ଘଣ୍ଟା ଯେଉଁ ସ୍ଥିର ହେଇକି ଜଳ ଚାଲିବ, ମହାନଦୀର ଯେଉଁ ହୀରାକୁଦର ଜଳ ପାର ହେଲା ପାଇଁ ଯେଉଁ କେତେ ଘଣ୍ଟା ଲାଗିବ, ନିଶ୍ଚିତ ଭାବରେ ସେ କେତେ ଘଣ୍ଟାକୁ ସମସ୍ତେ ପ୍ରଶାସନିକ ସ୍ତରରେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ଅଗ୍ନିଶମ ବିଭାଗ ହୁଅନ୍ତୁ, ସମସ୍ତଙ୍କୁ ନଜର ଦେବାକୁ ପଡ଼ିବ। ଏହି ସମୟରେ ଯେମିତି କୌଣସି ପ୍ରକାର ବନ୍ଧରେ ଘୋଳିଆ ନ ହୁଏ, କୌଣସି ଜାଗାରେ ଘାଇ ସୃଷ୍ଟି ନ ହୁଏ, ତଳିଆ ଅଞ୍ଚଳ ଲୋକ ଯେଉଁମାନେ ବିପଦରେ ଅଛନ୍ତି ସେମାନଙ୍କର।
ତ ଅଜୟ, ଏକ ରକମର କଟକରେ ପ୍ରଶାସନ ପୁରା ସଜାଗ ରହିଛି, ତତ୍ପରତା ରହିଛି ଏବଂ ଲୋକଙ୍କୁ ସଚେତନ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। କଟକରେ କିଭଳି ରହିଛି ବନ୍ୟା ପରିସ୍ଥିତି ଏବଂ ଯେଭଳି ଭାବେ ମୁଣ୍ଡୁଳିରେ ଯେଉଁ ଜଳସ୍ତର ରହିଥିଲା ବା ଯେତିକି ପାଣି ପ୍ରବାହିତ ହେଉଥିଲା ତାଠୁ 2000 ଅଧିକ ହୋଇଛି, ଯେଉଁ 10 ଲକ୍ଷ କୁହାଯାଉଥିଲା 10 ଲକ୍ଷରୁ 2000 ଅଧିକ ହୋଇଛି, କିନ୍ତୁ 2-3 ଘଣ୍ଟା ହେଲାଣି ପାଣି ବର୍ତ୍ତମାନ ସ୍ଥିର ରହିଛି। ଯଦି ପାଣି ନ କମେ ତାହେଲେ ପ୍ରଶାସନ ତରଫରୁ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ସଜାଗ ରହିଛି, ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯଦି ବନ୍ୟା ଜଳ ବୃଦ୍ଧି ପାଏ ତାହେଲେ କିଭଳି ଭାବେ ମୁକାବିଲା କରାଯାଇପାରିବ। ତ ଏଭଳି ପରିସ୍ଥିତିରେ ଯାଜପୁର କଥା ଯଦି ଦେଖିବା, ଯେଉଁ ଯାଜପୁରରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ଲୋକମାନେ, ଜଳବନ୍ଦୀ ଅବସ୍ଥାରେ ଥିଲେ, ସେଠାରେ ମଧ୍ୟ ପ୍ରଶାସନ ପହଞ୍ଚିଛି, ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ରହିଛି। ଯେଉଁ ଲୋକମାନେ ପାଣି ଘେରରେ ଥିଲେ ସେମାନଙ୍କ ପାଖରେ ମଧ୍ୟ ଶୁଖିଲା ଖାଦ୍ୟ ପହଞ୍ଚାଯାଉଛି। ଏମିତି କିଛି ସ୍ଥାନ ରହିଛି ଯାଜପୁରରେ ଯେଉଁ ଅଞ୍ଚଳ ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି, ଲୋକମାନଙ୍କର ଘରେ ପାଣି ପଶିଛି, ଲୋକ ପାଣି ଘେରରେ ରହିଛନ୍ତି। ତ ସେଭଳି ସ୍ଥାନରେ ମୁକାବିଲା ପାଇଁ, ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର ଜିଲ୍ଲା ପାଇଁ ସ୍ୱତନ୍ତ୍ର ଯେ ନିଯୁକ୍ତ ହୋଇଛନ୍ତି ସ୍ୱତନ୍ତ୍ର ସଚିବ ଭିବି ଯାଦବ ଏବଂ ଯାଜପୁର ଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ସେଠାରେ ସମ୍ପୂର୍ଣ୍ଣ ଭାବେ ଟ୍ରକ୍ ଯୋଗେ ପଲିଥିନ୍, ଶୁଖିଲା ଖାଦ୍ୟ ଏବଂ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବରୀ ବ୍ଲକ ପାଇଁ ନୋଡାଲ ଅଫିସରଙ୍କୁ ନିୟୋଜିତ କରାଯାଇଛି। ବିଞ୍ଝାରପୁର ଇଏ ସମ୍ପୂର୍ଣ୍ଣ ଭାବେ ଯାଜପୁର ଚିତ୍ର, ଯେଉଁଭଳି ଭାବେ ବୈତରଣୀ ଏବଂ ବ୍ରାହ୍ମଣୀ ନଦୀ ଯାଇଛି ସେଭଳି ପରିସ୍ଥିତିରେ ବିଭିନ୍ନ ସ୍ଥାନ ବରୀ, ଧର୍ମଶାଳା ଏବଂ ରସୁଲପୁର, ଦାନଗଦି ଏସବୁ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କାହିଁକିନା ବିଞ୍ଝାରପୁର ବୁଢ଼ା ନଦୀର ଯେ ଜଳସ୍ତର ବୃଦ୍ଧି ପାଇଛି, ତାହେଲେ ବିଞ୍ଝାରପୁର ଅଧିକ ପ୍ରଭାବିତ ହେବାର ଆଶଙ୍କା କରୁଛି। ବିଞ୍ଝାରପୁର ମଧ୍ୟ ପ୍ରଭାବିତ ହୋଇଛି, କାହିଁକିନା ବୁଢ଼ା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏପଟେ ଯଦି ଦେଖିବା ଗେଙ୍ଗୁଟି ନଦୀର ଯେ ଜଳସ୍ତର ବୃଦ୍ଧି ପାଉଛି, ତାହେଲେ ବଡ଼ଚଣା ଆଉ ବରୀ ବ୍ଲକ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛି। ସେଠାରେ ମଧ୍ୟ ଲୋକମାନେ ପାଣି ଘେରରେ ଅଛନ୍ତି, ଘରେ ପାଣି ପଶିଛି, ନଦୀର ଜଳସ୍ତର ବୃଦ୍ଧି ପାଉଛି। ଖରସ୍ରୋତା କଥା ଦେଖିବା, ଖରସ୍ରୋତାରେ ରସୁଲପୁର, ଯାଜପୁର, କୋରେଇ, ଦାନଗଦି ଖରସ୍ରୋତାର ନଦୀ ଜଳ ଯଦି ବୃଦ୍ଧି ପାଏ, ତାହେଲେ ଏସବୁ ସ୍ଥାନ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଯେଭଳି ପରିସ୍ଥିତିରେ ଯାଜପୁରରେ ପାଣି ବଢ଼ିଛି, ଲୋକଙ୍କ ଘରେ ପାଣି ପଶିଛି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ, ସେଇଭଳି ପରିସ୍ଥିତିରେ ପ୍ରଶାସନ ମଧ୍ୟ ନିଜ ଆଡ଼ୁ ସଜାଗ ରହିଛି, ବିଭିନ୍ନ ପ୍ରକାର ସହାୟତା ପାଇଁ ମଧ୍ୟ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛି। ତ ତେଣୁକରି ବିଞ୍ଝାରପୁରରେ ସ୍ଥିତି କେମିତି ଅଛି ଯାଜପୁରର ବିଞ୍ଝାରପୁରରେ, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ।
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଇଚ୍ଛାପୁର ଗାଁରେ ଆମେ ଆସିକି ପହଞ୍ଚୁ ଏବଂ ଯେହେତୁ ଏଠି ଖରସ୍ରୋତା ନଦୀର ବନ୍ୟା ପାଣି ବିଭିନ୍ନ ଗାଁକୁ ଆଫେକ୍ଟେଡ଼ କରିଥିଲା ଏବଂ ଗାଁ ଲୋକମାନେ କ'ଣ ହଇରାଣ ହରକତରେ ଥିଲେ ଆପଣ ଦେଖୁଥିବେ। ଏବେ ବି ରାସ୍ତା ଉପରେ ପାଣି ରହିଛି ଏବଂ ଲୋକମାନେ ଯିବା ଆସିବା ମଧ୍ୟ କରୁଛନ୍ତି, ହଇରାଣ ହରକତ ହେଉଛନ୍ତି। ଆପଣମାନେ କେତେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଲୋକଙ୍କ ପାଖରେ କ'ଣ କ'ଣ ସବୁ ସହାୟତା ଦେଉଛନ୍ତି?
ବନ୍ୟା ପାଣି ଆଜ୍ଞା ଛାଡ଼ିନି, ତେଣୁ ରିଲିଫ କାର୍ଯ୍ୟ କଥା ମଧ୍ୟ ପ୍ରଶାସନ ତରଫରୁ ଯାହା ରିଲିଫ କାର୍ଯ୍ୟ ଆସିଛି ତା ସୁଚାରୁ ରୂପେ ବଣ୍ଟା ଯାଉଛି। ଆପଣଙ୍କର ରିଲିଫ ଅଲରେଡ଼ି ପହଞ୍ଚି ସାରିଛି ଲୋକଙ୍କ କତିରେ, କେବଳ ବଣ୍ଟା ହେବ। ଏଇ ପାଣି ପାଇଁ ବଣ୍ଟା ହେଇପାରୁନି, ସମସ୍ତ ପଏଣ୍ଟରେ ରିଲିଫ ପହଞ୍ଚି ଆସିଛି।
ଆଜ୍ଞା, ଏ ଯେଉଁ ବନ୍ୟା ଆଇଲା କେମିତି କ'ଣ ସହଯୋଗ ମିଳୁଛି ପ୍ରଶାସନ ତରଫରୁ?
ଆଜ୍ଞା, ପ୍ରଶାସନକୁ ତ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବାର ଅଛି। ମାନ୍ୟବର ଅଧ୍ୟକ୍ଷ ଆମ ବିଞ୍ଝାରପୁର ପଞ୍ଚାୟତ ସମିତିର ଯିଏ ଅଛନ୍ତି ନନ୍ଦକିଶୋର ସାମଲ ମହୋଦୟ, ସେ ଗତକାଲି ଆସି ଏଠି ହାଫ୍ ପ୍ୟାଣ୍ଟ ପିନ୍ଧି ଏଠି ରାସ୍ତାରେ ପୁରା ପ୍ରତ୍ୟେକ ଗାଁ ବୁଲି ବୁଲି ସବୁ ଦେଖିକି ସର୍ଭେ ସରଜମିନ ତଦନ୍ତ କରିକି ଯାଇଥିଲେ। ଆଜି ମଧ୍ୟ ସେ ଆସି ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଏବଂ ରିଲିଫ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ଆମ ସରପଞ୍ଚଙ୍କ ସହିତ ମିଶି ଏବଂ ପଞ୍ଚାୟତର ଯିଏ ଆମର ନେତୃସ୍ଥାନୀୟ ଲୋକ।
ଘର ଫର ଭାଙ୍ଗିଛି ଆପଣ ଏଠି?
ହଁ, ନିଶ୍ଚିନ୍ତ ଭାବରେ ଘର ତ ନ ଭାଙ୍ଗିଲେ ବି ଲୋକ କିଛି ଆଫେକ୍ଟେଡ଼ ହେଇଛନ୍ତି, ଯେଉଁମାନଙ୍କର ଚାଳ ଘର ଅଛି, ଯେଉଁମାନେ ନିହାତି ଗରିବ ଶ୍ରେଣୀର ଲୋକ ଅଛନ୍ତି, 8-10ଟି ପରିବାର ସେମାନଙ୍କୁ ସ୍ଥାନଚ୍ୟୁତ କରାହେଇଛି, ନେଇକି ସ୍ଥାନୀୟ ସ୍କୁଲ ଘରେ ସେମାନଙ୍କୁ ସବୁ ରଖାହେଇଛି। ମାନ୍ୟବର ଅଧ୍ୟକ୍ଷ ବି ଯାଇଥିଲେ, ତାଙ୍କୁ ବର୍ତ୍ତମାନ ଯୋଗାଯୋଗ କରିକି ଆସିଛନ୍ତି। ସେମାନଙ୍କର କେମିତି ପୁନର୍ଥଇଥାନ ବ୍ୟବସ୍ଥା କରାହେବ ତାଙ୍କର ସାଙ୍ଗରେ ସେମାନେ ଆଲୋଚନା କରିଛନ୍ତି।
ଆପଣ ଦେଖୁଥିବେ ଲୋକମାନେ କିଭଳି ଭାବରେ ଏଠି ଯାତାୟାତ କରୁଛନ୍ତି, କାରଣ କାଲି ପରଦିନ ଆପଣ ଦେଖୁଥିବେ ଏଇ ରାସ୍ତାରେ ଲୋକମାନେ ଯାତାୟାତ କରିପାରୁନଥିଲେ, ଆଜି ଟିକେ ପାଣି କମିଛି, ଲୋକମାନେ ଯାତାୟାତ କରୁଛନ୍ତି। ଆଜ୍ଞା, ଏ ଯେଉଁ ରାସ୍ତାରେ ପାଣି ହେଇଛି କେମିତି କ'ଣ ଅସୁବିଧା ହେଉଛି, କୁଆଡ଼େ ଯାଉଛନ୍ତି କ'ଣ?
ଯାଉଛୁ ବିତାନା ଝିଅକୁ ଛାଡ଼ିବା ପାଇଁ, ପାଣି ସବୁ ଘର ଦ୍ୱାରେ ପାଣି ପଶିଛି, ବୁଡ଼ିଲାନି। ଆଉ
କ'ଣ କେମିତି ଚଳୁଛନ୍ତି ଆପଣମାନେ?
ଅସୁବିଧାରେ ସହିତ ଅଛୁ, ଆଉ ରୋଷେଇ କରି ତ ଖାଇ ହେଉନି, ପାଣି ପଶିଛି ଘର ଦ୍ୱାରେ।
ଏ ରାସ୍ତା ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଏଇ ଗାଁରେ ବୁଲୁଛୁ। ଏ ଗାଁର ଯେଉଁମାନେ ଅଛନ୍ତି ମୁଖ୍ୟ ରାସ୍ତା ଦେଖିବେ, ଗାଁର ପୁରା ମୁଖ୍ୟ ରାସ୍ତା ମୁଁ ଦେଖେଇବି କ୍ୟାମେରା ପର୍ସନକୁ ଯେ କିଭଳି ଭାବରେ ଏଇ ଗାଁର ଦୃଶ୍ୟ ଅଛି ଏବଂ ଏଇ ଗାଁର ଦୃଶ୍ୟ ଦେଖିବେ କ'ଣ ରହିଛି।
ଯେଉଁ ଲୋକମାନେ ଅଛନ୍ତି ଝାଟିମାଟି ଘର ଭିତରେ ଅଛନ୍ତି, ସେମାନଙ୍କର ଅସୁବିଧା, ପାଣି ପଶିକି ତାଙ୍କ ଘରେ ରୋଷେଇବାସ କରିପାରୁନାହାନ୍ତି, ଖାଇ ପିଇ ପାରୁନାହାନ୍ତି।
124ଟି ଗ୍ରାମ ପଞ୍ଚାୟତର ପାଖାପାଖି 530ଟି ଗାଁ ଯାଜପୁର ନିର୍ବାଚନ ମଣ୍ଡଳୀ ଏବଂ ତାପରେ ଯଦି ଦେଖିବେ ଆପଣ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ 20ରୁ ଅଧିକ ପଞ୍ଚାୟତର ଆଫେକ୍ଟେଡ଼ ହେଇଛି। ଯେଉଁ ଖରସ୍ରୋତା ନଦୀରେ ପାଣି ଆସୁଛି, ଯାହାଫଳରେ କି ଗାଁ ରାସ୍ତା ବୁଡ଼ି ଯାଇଛି, ଗାଁ ଲୋକଙ୍କ ଘରେ ପାଣି ପହଞ୍ଚି। ତେଣୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକମାନଙ୍କ ପାଖରେ କେମିତି ଭାବରେ ରିଲିଫ୍ ପହଞ୍ଚି ପାରିବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଯାଜପୁର ବିଞ୍ଝାରପୁର ପଞ୍ଚାୟତର ଚିତ୍ର ଆପଣ ଦେଖୁଥିଲେ, ଯେଉଁ ଗାଁର ରାସ୍ତା ରହିଛି ସେ ରାସ୍ତାରେ ଆଣ୍ଠୁଏ ଏବଂ ଅଣ୍ଟାଏ ଲେଖା ପାଣି ରହିଛି। କିଛି ଲୋକଙ୍କ ଘରେ ପାଣି ପଶିଛି। ଯେଉଁ ମାଟି ଘର ଥିଲା, ଯେଉଁ ଚାଳ ଘର ଥିଲା, ସେମାନେ ଅଧିକ ପ୍ରଭାବିତ ହୋଇଛନ୍ତି, ସେମାନଙ୍କର ଘର ମଧ୍ୟ ପାଣିରେ ପ୍ରଭାବିତ ହୋଇଛି ଏବଂ କିଛି ଲୋକ ପାଣି ଘେରରେ ଅଛନ୍ତି। ରିଲିଫ କଥା ଯଦି କୁହାଯିବ, ରିଲିଫ କିଛି ସ୍ଥାନରେ ପହଞ୍ଚିଛି ଏବଂ କିଛି ସ୍ଥାନରେ ପହଞ୍ଚିବା ପାଇଁ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରୁଛି। ଏବଂ ଯେ ଯାଜପୁର ବନ୍ୟା କଥା ଦେଖିବା, ତାହେଲେ ଧୀରେ ଧୀରେ ବନ୍ୟାରେ ସୁଧାର ଆସୁଛି। ଏବଂ ବାଲେଶ୍ୱର କଥା ଯଦି ଦେଖିବା, ବାଲେଶ୍ୱରରେ ଯେଉଁଭଳି ବନ୍ୟା ପରିସ୍ଥିତି ଥିଲା ସେଥିରେ ସୁଧାର ଆସିଛି କି ନାହିଁ ଅପଡେଟ୍ ପାଇଁ ବର୍ତ୍ତମାନ ରାଜକିଶୋରଙ୍କ ପାଖକୁ ଯିବା। ବାଲେଶ୍ୱରରେ ଯେଉଁଭଳି ସ୍ଥିତି ଥିଲା ତା ଦେହରେ କ'ଣ ରହିଛି ବର୍ତ୍ତମାନ ବନ୍ୟା ପରିସ୍ଥିତି? ରାଜକିଶୋର, ବାଲେଶ୍ୱରରେ କେମିତି ଦେଖୁଛନ୍ତି? ନିହାତି ବାଲେଶ୍ୱରର କଥା ଯଦି ଦେଖିବା, ବନ୍ୟା ପରିସ୍ଥିତିରେ ହୁଏତ ସୁଧାର ଆସିଥିବ, କାହିଁକିନା କିଛି ଜାଗାରେ ଜଳସ୍ତର କମିଛି, ଯେଉଁ ନଦୀରେ ପାଣି ପ୍ରବାହିତ ହେଉଥିଲା ସେଥିରେ କମ୍ ରହିଛି। ହୁଏତ ବନ୍ୟା ପରିସ୍ଥିତି ବାଲେଶ୍ୱର ଜଳେଶ୍ୱରରେ କମ୍ ଥିବ ଏବଂ ଯେଉଁଭଳି ଭାବେ ବୈତରଣୀ ନଦୀରେ ପାଣି ଥିଲା ଏବଂ ସେ ଜଳସ୍ତର କମୁଛି। ବୁଢ଼ାବଳଙ୍ଗ କଥା ଯଦି ଦେଖିବା, ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ମଧ୍ୟ କମୁଛି। ରେମୁଣା ଏବଂ ବାଲେଶ୍ୱର ସଦର, ଯଦି ବୁଢ଼ାବଳଙ୍ଗର ଜଳସ୍ତର ବୃଦ୍ଧି ପାଏ ତାହେଲେ ରେମୁଣା, ବାଲେଶ୍ୱର ସଦର ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏପଟେ ଜଳକା ନଦୀର ଜଳସ୍ତର ନିର୍ଭର କରୁଛି ବସ୍ତା ଏବଂ ବାଲେଶ୍ୱର ସଦର, କାହିଁକିନା ବସ୍ତା ଅଧିକ ପ୍ରଭାବିତ ହେବ ଯଦି ଜଳକା ନଦୀର ଜଳସ୍ତର ବୃଦ୍ଧି ପାଏ। ସେଭଳି ସୁବର୍ଣ୍ଣରେଖାର ଜଳସ୍ତର ଯଦି ବୃଦ୍ଧି ପାଏ ତାହେଲେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଅଧିକ ପ୍ରଭାବିତ ହେବ। ଯେମିତିକି 2-4 ଦିନ ତଳୁ ଯେତେବେଳେ ଲଗାଣ ବର୍ଷା ହେଉଥିଲା, ଇଏ ସବୁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥିଲା, କାହିଁକିନା ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଇଥିଲା। ସେପରି ବୁଢ଼ାବଳଙ୍ଗର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା, ରେମୁଣା ଅଧିକ ପ୍ରଭାବିତ ହୋଇଥିଲା। ଏବଂ ଯେଭଳି ଭାବେ ବୁଢ଼ାବଳଙ୍ଗର ନଦୀର ଜଳସ୍ତର କମିଛି, ସାମାନ୍ୟ ମାତ୍ରାରେ ବନ୍ୟାରେ ସୁଧାର ଆସିଛି, ସେପରି ଜଳକା ନଦୀର ଜଳସ୍ତର ଏବଂ ସାମାନ୍ୟ ସୁଧାର ଆସିଛି। ବସ୍ତାରେ ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ସେଥିରେ ମଧ୍ୟ ଜଳସ୍ତର ସ୍ଥିର ରହିଛି ଏବଂ ସେଠାରେ ମଧ୍ୟ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଥିବାର ଆଶଙ୍କା କରାଯାଉଛି। ଏବଂ ସୁବର୍ଣ୍ଣରେଖା କଥା ଯଦି ଦେଖିବା, ଭୋଗରାଇ, ଜଳେଶ୍ୱର, ବାଲିଆପାଳରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ଥିଲା ଏବଂ ନଦୀର ଜଳସ୍ତର ଥିଲା ସେଥିରେ କିଛି ମାତ୍ରାରେ କମ୍ ହୋଇଛି। ଏ ତିନୋଟି ନଦୀ ବୁଢ଼ାବଳଙ୍ଗ, ଏପଟେ ଯଦି ଦେଖିବା ଜଳକା ଏବଂ ସୁବର୍ଣ୍ଣରେଖା, ଇଏ ତିନିଟି ନଦୀର ଜଳସ୍ତର ନିର୍ଭର କରୁଛି ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଉପରେ। ରାଜକିଶୋରଙ୍କ ପାଖକୁ ଯିବା। ରାଜକିଶୋର, ବାଲେଶ୍ୱରରେ ଆଜିର ସ୍ଥିତି କେମିତି ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ, ପ୍ରକୃତରେ ଏଇ ତିନୋଟି ନଦୀର ଯଦି ବନ୍ୟା ଆସେ ତାହେଲେ ବହୁତ ପ୍ରାୟ ପାଖାପାଖି ଅଧା ବାଲେଶ୍ୱର ବୁଡ଼ିଯିବ। ତାମାନେ ଦେଖନ୍ତୁ, ଯଦି ସୁବର୍ଣ୍ଣରେଖାର ବନ୍ୟା ଆସିବ ତାହେଲେ ପ୍ରଥମେ ଜଳେଶ୍ୱର, ତାପରେ ବାଲିଆପାଳ, ତାପରେ ଭୋଗରାଇ, ଏ ତିନୋଟି ବ୍ଲକ ପ୍ରଭାବିତ ହେବ। ଏବଂ ଯେମିତି ବୁଢ଼ାବଳଙ୍କ କଥା ଆପଣ ଯେମିତି କହୁଥିଲେ ଯେ ରେମୁଣା ଏବଂ ସଦର ବ୍ଲକ ମଧ୍ୟ ପ୍ରଭାବିତ ହେବ। ଜଳକାରେ ଦେଖିଲେ ସେମିତି ବସ୍ତା ଏବଂ ସଦରର ଆଂଶିକ ରେମୁଣା ମଧ୍ୟ କିଛି ପ୍ରଭାବିତ ହେବ। ଏ ଯେଉଁ ତିନୋଟି ନଦୀର କଥା ରହିଲା, ବର୍ତ୍ତମାନ ତିନୋଟି ନଦୀର ଜଳସ୍ତର ଯଦିଓ ବହୁ ପରିମାଣରେ କମିଯାଇଛି, ବିପଦ ସଂକେତର ପ୍ରାୟ 3 ମିଟର ତଳକୁ ଖସିଯାଇଛି ସୁବର୍ଣ୍ଣରେଖାର ଜଳସ୍ତର ଏବଂ ବୁଢ଼ାବଳଙ୍ଗର ଜଳସ୍ତର। ଆଉ ଜଳକା ନଦୀର ଜଳସ୍ତର ଯେହେତୁ ମଥା ନିକଟ ତାର ବିପଦ ସଂକେତ 5.5 ଅଛି, ସେ ପାଖାପାଖି ବିପଦ ସଂକେତ ପାଖାପାଖି ରହିଛି ଜଳସ୍ତର ରହିଛି, ତେଣୁ ତାର ପାଣି ଆଉ ବାହାରିବାର କୌଣସି ସମ୍ଭାବନା ମଧ୍ୟ ନାହିଁ। କିନ୍ତୁ ବଡ଼ କଥା ହେଉଛି ଏବେ ବାଲିଆପାଳରୁ ଧୀରେ ଧୀରେ ପାଣି କମୁଛି, ଯେହେତୁ ସୁବର୍ଣ୍ଣରେଖାର ବନ୍ୟାର ପାଣି ଆସିଲା ଏବଂ ବାଲିଆପାଳ ଘେରିକି ରହିଲା, ଘେରିକି 2 ଦିନ ରହିଲା ପରେ ଏବେ ପାଣି ଧୀରେ ଧୀରେ କମୁଛି। ତଥାପି ମଧ୍ୟ କେତେକାଂଶରେ କେତେକ ଜାଗାରେ ଯେଉଁ 11ଟି ବୋଟ୍ ଚାଲୁଥିଲା ତାକୁ 7ଟି ବୋଟ୍ ବର୍ତ୍ତମାନ ସୁଦ୍ଧା ଚାଲୁଛି ଏବଂ କିନ୍ତୁ ପାଣି ଧୀରେ ଧୀରେ କମୁଛି। ତଳି ଅଞ୍ଚଳ ଯେଉଁ କେତେକ ଅଛି, ଯେଉଁ ଚୌଧୁରୀ କୁଦ ଭଳି, ମନନଗର ଭଳି କେତେ ଜାଗା ଅଛି ଯେଉଁ ଜାଗାରେ କି ପାଣି କଟି ପାରୁନାହିଁ, ତଳେ ରହିଯାଇଛି, ତଳି ଅଞ୍ଚଳ ଭାବେ ସେଠି ରହିଯାଇଛି। କିନ୍ତୁ ଯେହେତୁ ବାଲିଆପାଳ ଅଞ୍ଚଳରୁ ସେମିତି ପାଣି କଟୁଛି, ଆପଣ ଦେଖିବେ ଯେ ଏବେ ଭୋଗରାଇ ଅଞ୍ଚଳରେ ପାଣି ଧୀରେ ଧୀରେ ପଶୁଛି, ଗାଁ ଭିତରକୁ ପଶୁଛି। ଭୋଗରାଇ ଅଞ୍ଚଳରେ ଦେଖନ୍ତୁ ଆପଣ ଦେଖିବେ ଉଲୁଡ଼ା, ନାଚିନ୍ଦା, ଦୁଡ଼ପାଳ, ଗବଗାଁ, ଚିରକୁଲା, କୁସୁଦା ଏଇସବୁ ଗାଁ ଗୁଡ଼ିକରେ ବର୍ତ୍ତମାନ ଦେଖିବେ ଯେ ତଳି ଅଞ୍ଚଳରେ ପାଣି ବର୍ତ୍ତମାନ ବୁଡ଼ିକି ରହିଛି। ତ ବିଶେଷ କରି ଆପଣ ଯାହା ଦେଖିବେ ସଦର ଯଦି ବ୍ଲକକୁ ଦେଖିବେ, ତାହେଲେ ସଦର ବ୍ଲକକୁ ଦେଖିଲେ ଆପଣ ଜାଣିପାରିବେ ଯେ ଯେଉଁ ଜାଗା ଗୁଡ଼ିକରେ ଚାଲିଥିଲା ଛାନୁଆରୁ କୁରାଡ଼ିଆ ଏବଂ ବାହାବଳପୁର, ଉଲଦା ସାରଗା, ଏଇ ଯେଉଁ ଜାଗା ଗୁଡ଼ାକରେ, ଗୁଜୁରୀ ବଜାର, ଏଇ ଯେଉଁ ଜାଗା ଗୁଡ଼ାକରେ ରାସ୍ତା କଟଅଫ୍ ରହିଥିଲା, ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହେଇଗଲାଣି। କେବଳ ଯାହା ରାସ୍ତା ଧୋଇ ନେଇଯାଇଛି ତାକୁ ପୁଣି PWD ଦ୍ୱାରା ମରାମତି କରାଯିବ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯାହା ଏବେ ବିଶାଳ ଦେବ ଆସିଛନ୍ତି, ବରିଷ୍ଠ IAS ଆସିଛନ୍ତି ବିଶାଳ ଦେବ ବାଲେଶ୍ୱର ଯେଉଁ ବନ୍ୟା ପରବର୍ତ୍ତୀ ପରିଚାଳନା କରିବା ପାଇଁ, ସେ ଆଜି ସକାଳେ ଏକ ବୈଠକ ମଧ୍ୟ କରିଥିଲେ, ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଉ ଆଲୋଚନା କରିବା ପରେ ତାପରେ ସେ ଯାଇଛନ୍ତି କ୍ଷେତ୍ର ପରିଦର୍ଶନ ପାଇଁ। ପ୍ରଥମେ ସେ ଯାଇଥିଲେ ସଦର ବ୍ଲକକୁ ଯାଇଥିଲେ, ସଦର ବ୍ଲକର ଗୋଟିଏ ଜାଗାରେ ସେ ଲୋକଙ୍କ ସହିତ ମିଶିଥିଲେ, କଥା ହେଇଥିଲେ। ତାପରେ ଯାଇଥିଲେ ବସ୍ତାକୁ ଯାଇଥିଲେ ଏବଂ ବସ୍ତାରେ ମଧ୍ୟ କିଛି ବନ୍ୟା ପ୍ରଭାବିତଙ୍କ ସହିତ କଥା ହେଇଛନ୍ତି। ତାପରେ ସେ ଜଳେଶ୍ୱର ପହଞ୍ଚିଥିଲେ। ଜଳେଶ୍ୱରରେ ପହଞ୍ଚିକରି ଜଳେଶ୍ୱରରେ ଯେଉଁ ବାଇଗଣ ବାଡ଼ିଆ ଅଛି, ସେ ବାଇଗଣ ବାଡ଼ିଆରେ ଯେଉଁ ପ୍ରଭାବିତଙ୍କ ପାଖକୁ ଯାଇଥିଲେ, ସେଠି କ୍ୟାମ୍ପ ଦେଖିଥିଲେ, ଦେଖି ସେଠି କେମିତି ତାର ସୁଧାର ଅଣାଯାଇପାରିବ ସେ ବିଷୟରେ ମଧ୍ୟ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ତାପରେ ଏବେ ସେ ଯାଇକରି ପହଞ୍ଚିଛନ୍ତି ଭୋଗରାଇରେ ପହଞ୍ଚିଛନ୍ତି। ଭୋଗରାଇରେ ଯେଉଁ ଯେଉଁ ଅଞ୍ଚଳରେ ଏବେ ପାଣି ପଶୁଛି, ଯେଉଁ ଓଲଟା ଯେଉଁ କଥା ମୁଁ କହୁଥିଲି, ସେଇ ଗାଁ ଗୁଡ଼ିକରେ ବର୍ତ୍ତମାନ ପରିଦର୍ଶନ ସେ କରୁଛନ୍ତି। ପ୍ରକୃତ ଲୋକମାନଙ୍କର ସମସ୍ୟା କ'ଣ କ'ଣ ରହିଛି, ଲୋକମାନେ କ'ଣ ଚାହୁଁଛନ୍ତି, ସେଠି କେଉଁ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବ, ଏ ବିଷୟରେ ସେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବଂ ତାପରେ ସେ ପହଞ୍ଚିବେ ବାଲିଆପାଳ ପହଞ୍ଚିବେ, ବାଲିଆପାଳ ପହଞ୍ଚିକରି ତାପରେ ସନ୍ଧ୍ୟାରେ ସେ ବାଲେଶ୍ୱର ଫେରିବେ। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ କଥା ଭିତରେ ଆମେ ସକାଳେ ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଥିଲା ଯେ ବନ୍ୟା ପରବର୍ତ୍ତୀ ଦୁଇଟି କାମ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, ଗୋଟିଏ ହେଉଛି ପିଇବା ପାଣି ଆଉ ଗୋଟିଏ ହେଉଛି ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସେବା କ'ଣ ନା ଯେତେବେଳେ ଦେଖି ବନ୍ୟା ଛାଡ଼ିଯିବ ସେତେବେଳେ ଯେଉଁ ପିଇବା ପାଣି, ଯେଉଁ ସଂକ୍ରମିତ ପିଇବା ପାଣି ଯଦି ପିଆଯାଏ, କାହିଁକିନା ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଥିବ, ତାକୁ ଯଦି ପିଇବା ପାଣି ପିଆଯାଏ ତାହେଲେ ଲୋକମାନେ ସେଥିରେ କ'ଣ ହୁଏ ନା ଝାଡ଼ା ହଇଜା ଭଳି ପରିସ୍ଥିତି ସୃଷ୍ଟି ହୁଏ, ଝାଡ଼ା ବାନ୍ତି ହୁଏ ଏବଂ ତା ସହିତ ଅନ୍ୟାନ୍ୟ ସଂକ୍ରମଣ ରୋଗ ମଧ୍ୟ ହେଇଯାଏ।
ତ ଲିଭର ସଂକ୍ରମଣ ଜନିତ ରୋଗ ମଧ୍ୟ ଆସିଯାଏ। ତ ତାକୁ ନିୟନ୍ତ୍ରଣ କରିବା ପାଇଁ ବିଶେଷ କରି ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, ମୋଟ 4ଟି ରଖାଯାଇଛି, ଯେଉଁ 4ଟି ଡାକ୍ତରୀ ଟିମ୍, ସ୍ୱତନ୍ତ୍ର ଡାକ୍ତର ଟିମ୍ 4 ଜଣ 4ଟି ରଖାଯାଇଛି।
ତେବେ ରାଜକିଶୋର, କୁହାଯାଇପାରେ ବାଲେଶ୍ୱରରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି ଏବଂ ବନ୍ୟା ପରର ସ୍ଥିତିକୁ ନେଇ ବର୍ତ୍ତମାନ ସମୀକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱରରେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଜଳସ୍ତର ହ୍ରାସ ପାଇଛି ଏବଂ ଯେଉଁ ତିନି ନଦୀ କଥା କୁହାଯାଉଛି, ଏସବୁ ନଦୀରେ ଜଳସ୍ତର ବିପଦ ସଂକେତର 3 ଫୁଟ ତଳେ ରହିଛି। ଯେଉଁ ଅଞ୍ଚଳ ପାଣି ଘେରରେ ଥିଲା ସେ ଅଞ୍ଚଳରୁ ପାଣି ଛାଡ଼ିଛି, ଲୋକମାନଙ୍କର ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ଆଡ଼କୁ ଯାଉଛି। ଏପଟେ ଯେଉଁମାନେ ପ୍ରଶାସନିକ ଅଧିକାର ରହିଲେ ସେମାନେ ବନ୍ୟା ପରର ସ୍ଥିତିକୁ କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ସମୀକ୍ଷା କରାଯାଉଛି। ଏପଟେ ଯଦି ଦେଖିବା ବାଲେଶ୍ୱରରେ ନିଶ୍ଚିତ ରୂପେ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ବାଲେଶ୍ୱର ଭଳି ଆଉ କିଛି ଜାଗାରେ ଜଳସ୍ତର ମଧ୍ୟ କମିବାର ଆଶଙ୍କା କରାଯାଉଛି। କିଛି ସ୍ଥାନରେ ଜଳସ୍ତର କମିଛି। ଭଦ୍ରକରେ ଯେ ଚାନ୍ଦବାଲି କଥା ଦେଖିବା, ଚାନ୍ଦବାଲିରେ କେମିତି ରହିଛି ବନ୍ୟା ସ୍ଥିତି ଏବଂ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ମଧ୍ୟ ବୁଡ଼ିଥିବାର ଖବର ଆସୁଥିଲା। ବିଭିନ୍ନ ସ୍ଥାନରେ ଲୋକେ ପାଣି ଘେରରେ ଥିଲେ, ବିଭିନ୍ନ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି ବହୁ ପରିମାଣରେ। ଯେଉଁଭଳି ଭାବେ ଲୋକେ ଚାଷ କରିଥିଲେ ସେଥିରେ ମଧ୍ୟ କ୍ଷତି ହୋଇଛି ଏବଂ ଆରଡ଼ିଙ୍କ ମନ୍ଦିର ଯାହା ଥିଲା ସିଏ ମଧ୍ୟ ପାଣି ଘେରରେ ଥିଲା ଏବଂ ଏବେ ମଧ୍ୟ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କାହିଁକିନା ଭଦ୍ରକର ଚାନ୍ଦବାଲିରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି ଏବଂ ଅନେକ ସ୍ଥାନରେ ଏବେ ମଧ୍ୟ ଲୋକେ ପାଣି ଘେରରେ ରହିଛନ୍ତି, ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଭଦ୍ରକ ଚାନ୍ଦବାଲିରେ ଅନେକ ସ୍ଥାନ ଜଳମଗ୍ନ ଅବସ୍ଥାରେ ରହିଛି। ତ ଶକ୍ତିଧର ରାଜଗୁରୁ ସେଠାରେ ଅଛନ୍ତି ଗ୍ରାଉଣ୍ଡ ଜିରୋରେ, କେମିତି ରହିଛି ବନ୍ୟା ସ୍ଥିତି ଜାଣିବା ପାଇଁ ସିଧା ଯିବା ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଯଦି ଦେଖିବା ଭଦ୍ରକର ଚାନ୍ଦବାଲିର ଅବସ୍ଥା କେମିତି, ବର୍ତ୍ତମାନ କେଉଁ ଅଞ୍ଚଳ ଜଳମଗ୍ନ ରହିଛି ଏବଂ କେଉଁଠାରୁ ପାଣି କମିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲା, ଯାହାକି ବାଦ ପଡ଼ିନି ଏ ଯେଉଁ ବନ୍ୟା ପରିସ୍ଥିତିରୁ। ସାଳନ୍ଦୀ ଆଉ ଯେଉଁ ବୈତରଣୀ ଦୁଇ ନଦୀର ଜଳସ୍ତର ଯେହେତୁ ବଢ଼ିଛି, ସେଇଥିପାଇଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ଯାହା ତଳି ଅଞ୍ଚଳ କୁହାଯାଉଛି, ସେସବୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଆଉ ବର୍ତ୍ତମାନ ଆମେ ଅଛୁ ଚାନ୍ଦବାଲି ବ୍ଲକର ତେନ୍ତୁଳିଡି ପଞ୍ଚାୟତରେ ଅଛୁ ଆମେ, ଯେଉଁଠିକି ବର୍ତ୍ତମାନ ଦେଖନ୍ତୁ ତେନ୍ତୁଳିଡି ପଞ୍ଚାୟତର ପ୍ରାୟ 15 ଖଣ୍ଡ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଅଛି। ଗତ 2ରୁ 3 ଦିନ ଧରି ଲୋକମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, କାରଣ ସରୀସୃପ ସାପ ଭଳି ସରୀସୃପର ମଧ୍ୟ ଭୟ ରହିଛି। ସେପଟେ ପାଣି ଯେ କେବେ କମିବ, ଯାହା ଲୋକମାନଙ୍କର ଅନୁମାନ କରୁଛନ୍ତି, 2 ସପ୍ତାହରୁ ଅଧିକ ସମୟ ଲାଗିଯିବ ପାଣି ଶୁଖିବା ପାଇଁ। ଯେହେତୁ ଏଇ ଚାନ୍ଦବାଲି ବ୍ଲକର ପ୍ରାୟ 4ଟି ପଞ୍ଚାୟତର ପ୍ରାୟ 30 ଖଣ୍ଡରୁ ଅଧିକ ଗାଁ ଯାହାକି ଗତ 2 ଦିନ ଧରି ବୁଡ଼ି ରହିଛି, ଗାଁ ଭିତରେ ପାଣି ରହିଛି ଆଉ ଲୋକମାନେ ସେ ଭିତରେ ଅଛନ୍ତି, ତାଙ୍କ ପାଖକୁ ଏପର୍ଯ୍ୟନ୍ତ କେହି ଆସିନଥିବା ସେମାନଙ୍କର ଅଭିଯୋଗ କରିଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଜଳମଗ୍ନ ହେଇକି ଗାଁ ଅଛି, ପଞ୍ଚାୟତ ମଧ୍ୟ ଜଳମଗ୍ନ ଅଛି, ତ କେମିତି ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆଉ କେବେ ସୁଧୁରିବ ସ୍ଥିତି ବୋଲି ଅନୁମାନ କରୁଛନ୍ତି?
ସ୍ଥିତି ତ ବର୍ତ୍ତମାନ 2 ଦିନ ଧରି ପାଣି ହେଇଗଲାଣି, ଆଉ ଗାଁ ତ 10-15 ଖଣ୍ଡ ଗାଁ ସବୁ ବୁଡ଼ି ରହିଛି। ଯାତାୟାତ କରିବା ପାଇଁ ବହୁତ ଅସୁବିଧା। ପିଲାମାନେ ଏଠି ପ୍ରଶାସନ ବି ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନାହିଁ। ଖାଇବା ପାଇଁ ବହୁତ ଅସୁବିଧା, ରୋଷେଇବାସ ହେଇପାରୁନାହିଁ, ଘରେ ସବୁ ପାଣି ପଶିଯାଇଛି। ଆଉ ଚାଷ ଜମି ତ ସବୁ ବୁଡ଼ିକି ରହିଛି, ଯାହା ସବୁ ଚାଷ କରିଥିଲେ ସବୁ ତ ଧୋଇଯିବ। ତାପରେ ଏଠି ପିଲାମାନେ ବି ବହୁତ ଯାଇପାରୁନାହାନ୍ତି, ଯାହା ସବୁ ବହୁତ ଗଛ ବୁଛରେ ରହୁଛନ୍ତି। ସାପ ବି ବହୁତ ବାହାରୁଛନ୍ତି, ଭୟାନକ ବଡ଼ ବଡ଼ ସାପ ବାହାରୁଛନ୍ତି।
ଆଚ୍ଛା, ଏ ଯେଉଁ ତେନ୍ତୁଳିଡି ପଞ୍ଚାୟତ, ଏଇଠି ଲୋକମାନେ କ'ଣ କରିକି ପରିବାର ଗୁଜୁରାଣ କରନ୍ତି ସାଧାରଣତଃ?
ଏଠି ଆଜ୍ଞା ଚାଷବାସ କରିକି ଲୋକମାନେ ପରିବାର ଗୁଜୁରାଣ କରନ୍ତି। ହେକ୍ଟର ହେକ୍ଟର ବିଲ ପାଣି ବୁଡ଼ି ଯାଇଛି, ଧାନ ଚାଷ ସବୁ ନଷ୍ଟ ହେଇଯାଇଛି ଚାଷୀଙ୍କର। ବର୍ତ୍ତମାନ ହାହାକାର, ଖାଇବାକୁ ନାହିଁ, ଲୋକମାନେ ହତାଶ ହେଇକି ଗାଁରେ ବୁଲୁଛନ୍ତି।
ଆଚ୍ଛା, ଏଭଳିଆ ପରିସ୍ଥିତି ଆଗରୁ କେବେ ହେଇଥିଲା ନା ନାହିଁ? ଯେହେତୁ ସାଳନ୍ଦୀ ନଦୀ ଆଉ ବୈତରଣୀ ନଦୀ ଦୁଇଟା ଏକ ପାଖରେ ରହିଛି, ଏଭଳିଆ ସ୍ଥିତି ଆଗରୁ କେବେ ହେଇଥିଲା?
ଆଜ୍ଞା, ହେଇଥିଲା, 99 ମସିହାରେ ହେଇଥିଲା, 2011ରେ ବି ହେଇଥିଲା, ଏ ବହୁବାର ହେଇଛି।
ତ ଏ ସ୍ଥିତି କେବେ ସୁଧୁରିବ, କ'ଣ ହେବ?
ଏ ଆଜ୍ଞା ପାଣି ଏଠି ଭଣ୍ଡାରେ ରହିବ, ଷ୍ଟକ୍ ପାଣି। ଇଏ ସବୁଠୁ ଖାଲିଆ ଜାଗାଟା, ଆଉ ସବୁ ପାଣି ଗଡ଼ି ଗଡ଼ି ଏଠି ରହିବ। ଏ ତ କରୋନା ପାଇଁ ମହାମାରୀ ସବୁ ପିଲାମାନେ ବାହାରୁ ପଳେଇ ଆସିଲେ, ଚାଷବାସ ସବୁ ଧାର କରଜ କରି କରିଥିଲେ। ଏ ତ ବନ୍ୟା ଧାନ ଆଉ ରହିବା ପ୍ରଶ୍ନ ଉଠୁନି, ଏସବୁ ଧାନ ଧୋଇଯିବ।
ନିଶ୍ଚିତ ଭାବେ ଯେହେତୁ ପରିବାର ଚାଷ କରିକିରି ଏମାନେ ଚଳୁଥିଲେ ଆଉ ବର୍ତ୍ତମାନ ଚାଷ ମଧ୍ୟ ଉଜୁଡ଼ି ଯାଇଛି, କ'ଣ ଆଜ୍ଞା କେମିତି କ୍ଷୟକ୍ଷତି ହେଇଛି ଏ ଅଞ୍ଚଳରେ?
କ୍ଷୟକ୍ଷତି ବହୁତ ହେଇଛି। ଧାନ ବିଲ ଜଳମଗ୍ନ ହେଇକି ରହିଛି, 3 ଦିନ ହେଇଗଲା। ଆଉ ବର୍ତ୍ତମାନ ଯିବା ଆସିବା ରାସ୍ତା ବି ଠିକ୍ ନାହିଁ, ପାଣି ଜଳମଗ୍ନ ହେଇକି ରହିଛି। ଆଉ ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି, ଆଉ ଚଳାଚଳି ବହୁତ ଅସୁବିଧା ସେତେ।
ଆଚ୍ଛା, ଯେହେତୁ ଆମେ ଦେଖୁଛୁ ପ୍ରାୟ 15 ଖଣ୍ଡ ଗାଁ ଏ ଯେଉଁ ପଞ୍ଚାୟତର ସେସବୁ ବୁଡ଼ିକିରି ଅଛି, ତ ଏ ଯେଉଁ ପାଣି ନିଷ୍କାସନ ହେବ ବା ପାଣି ଶୁଖିବ, ସେ ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହେବ, ତ ଏଥିପାଇଁ କ'ଣ ବ୍ୟବସ୍ଥା ହେଇଛି ବୋଲି ଭାବୁଛନ୍ତି ନା କ'ଣ?
ବ୍ୟବସ୍ଥା ତ କିଛି ହେଇନି ଏପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ତ କରୋନା ପାଇଁ ବହୁତ ଅସୁବିଧାରେ ରହିଛୁ। ରାସ୍ତାଘାଟ ତ ପାଣି ବୁଡ଼ି ଯାଇଛି, ଆଉ ସେ ଅସୁବିଧା ହେଲେ ସମସ୍ତେ ସେଇଭଳି ପଡ଼ିକି ମରିବା କଥା। ଆଉ
ଯଦି ଏଇଠି ପାଣି ମାନେ ଜଳ ବହୁଳେ ଆମେ କହିବା ଗାଁ, କିନ୍ତୁ ଏଠି ପାନୀୟ ଜଳର ସୁବିଧା ଅଛି ନା ନାହିଁ?
ପାନୀୟ ଆମର ଏଇ ଯେଉଁ ପାଇପ୍ ପାଣି ଅଛି, ଆଉ ଟ୍ୟୁବୱେଲ୍ ତ ସବୁ ବୁଡ଼ିକି ରହିଛି, ଆଉ ପିଇବା ପାଣି ଆଉ କ'ଣ ଅଛି?
ଏ ଯେଉଁ ପାଇପ୍ ପାଣିଟା ଅଛି ଗାଁ ଗାଁ ଯାଇଛି ଘରେ ଘରେ, ସେଇ ଯଦି ପାଣି ଦେବ, ସେଠି ତ ପାଇପ୍ ଅଫିସ୍ ତ ବନ୍ଦ, ପାଣି ବୁଡ଼ିଛି।
ସବୁ ଗାଁକୁ ଯାଇନି, ଗାଁକୁ ଯାଇନି।
ଆଉ ପ୍ରାୟ ଆମରି ଗାଁ ଟିକେ ଆଇଛି, ଆଉ ପ୍ରାୟ ଗାଁକୁ ଜମା ଯାଇନି।
କେତେ କେତେ ପୁରା ଗାଁ ବୁଡ଼ିକି ରହିଛି ଏସବୁ? କେତେ ପଞ୍ଚାୟତ, କେତେ କେତେ?
8 ଖଣ୍ଡ ଗାଁ ପୁରା ତେନ୍ତୁଳିଡିହି ପଞ୍ଚାୟତ ବୁଡ଼ିକି ରହିଛି। 15-20 ଦିନ ଭଳିଆ ରହିବ।
15ଟା ୱାର୍ଡ଼ ବୁଡ଼ିକି ରହିଛି।
15ଟା ୱାର୍ଡ଼ ବୁଡ଼ିକି ରହିଛି।
ଆଚ୍ଛା, ଏ ଭିତରେ ଆପଣମାନଙ୍କ ପାଖକୁ ପ୍ରଶାସନ ପାଖରୁ କିଏ ଆସିଛନ୍ତି ନା ନାହିଁ?
ପ୍ରଶାସନ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ବାକି ସବୁ ଆଜି ସକାଳେ ରିପୋର୍ଟର ଆସିଥିଲେ, ସିଏ ବି ଏମିତି ବୁଲେଇ ଗଲେ, କିନ୍ତୁ କୌଣସି ପ୍ରଶାସନ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଏଠି ସବୁଠୁ ବଡ଼ ସମସ୍ୟା କ'ଣ ବୋଲି କହିବେ?
ବଡ଼ ସମସ୍ୟା ଏଠି ଚାଷ ତ କ୍ଷତି ହେଉଛି, ତାପରେ ଆମର ଯାତାୟାତର ଅସୁବିଧା ହେଉଛି। ବର୍ତ୍ତମାନ ଘର ସବୁ ପାଣି ପଶିଯାଇଛି, ବର୍ତ୍ତମାନ ରୋଷେଇବାସ କରିପାରୁନୁ, ଖାଇପାରୁନୁ, କି ରନ୍ଧା ଖାଦ୍ୟ କିଛି ମିଳୁନାହିଁ, କି ସରକାରୀ ସହାୟତା କିଛି ମିଳୁନାହିଁ। ବର୍ତ୍ତମାନ ହଇରାଣ, ମେଡ଼ିକାଲ ସୁବିଧା ନାହିଁ, ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇସବୁ ଅସୁବିଧା ହେଇଛି।
ଡାକ୍ତର ସୁବିଧା ବି କିଛି ନାହିଁ, ମେଡ଼ିକାଲର ସୁବିଧା ନାହିଁ।
ଆଉ।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଆମେ ଦେଖୁଥିଲେ ବର୍ତ୍ତମାନ ସେ ଯେଉଁ ଅଛି ତେନ୍ତୁଳିଡିହି ପଞ୍ଚାୟତର ଗ୍ରାମବାସୀଙ୍କର ଯେଉଁ ନେଉଛେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସେମାନଙ୍କର, କାରଣ ଦୀର୍ଘ 2 ଦିନରୁ ଅଧିକ କାଳ ସେମାନେ ବର୍ତ୍ତମାନ ଜଳମଗ୍ନ ଭିତରେ ସେମାନେ ବୁଡ଼ି ଅଞ୍ଚଳ ଭିତରେ ଅଛନ୍ତି, ଆଉ ଯେହେତୁ ତାଙ୍କ ପାଖରେ କେହି ପହଞ୍ଚି ନାହାନ୍ତି, ଆଉ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। କେବଳ ଏ ଯେଉଁ ଚାନ୍ଦବାଲି, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତର ତେନ୍ତୁଳି ଚାନ୍ଦବାଲି।
ଶକ୍ତିଧର, ଇଏ ତ କେବଳ ତେନ୍ତୁଳିଡିହି ଅଞ୍ଚଳର କଥା। ଯଦି ଭଦ୍ରକର କଥା, ବନ୍ୟା କଥା ଦେଖିବା, ତାହେଲେ ଭଦ୍ରକର ବୈତରଣୀ ଏବଂ ସାଳନ୍ଦୀ ନଦୀରେ ବନ୍ୟା ଜଳ ବର୍ତ୍ତମାନ ଯେଉଁ ଜଳସ୍ତର ବୃଦ୍ଧି ପାଉଛି, ସେ ପରିସ୍ଥିତିରେ କେତେ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଜଳସ୍ତର ଆଗକୁ କେବେ କମିବ ବୋଲି ଆଶଙ୍କା କରାଯାଉଛି? କାହିଁକିନା ବିଭିନ୍ନ ସ୍ଥାନରେ ଜଳସ୍ତର ଏବେ ମଧ୍ୟ ହ୍ରାସ ପାଇବାରେ ଲାଗିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ବୈତରଣୀର ମଧ୍ୟ ଜଳସ୍ତର ଯାହା ହ୍ରାସ ପାଇବା କଥା ଆମେ ସୂଚନା ମଧ୍ୟ ପାଇଛୁ। ସେପଟେ ଧାମନଗର ମଧ୍ୟ ସକାଳେ ଆମେ ଯାଇଥିଲୁ ଯେତେବେଳେ ଧାମନଗର ଅଞ୍ଚଳ, ସେଇଠି ମଧ୍ୟ ଗେଙ୍ଗୁଟି ନଦୀର ଯେଉଁ ଶାଖା ନଦୀ ଯାହାକି ବୈତରଣୀ ନଦୀର, ସେଇଠି ମଧ୍ୟ ଜଳସ୍ତର ମଧ୍ୟ ଆମେ ସେଇଠି ଦେଖିଥିଲୁ, ସେଇଠି ବହୁତ କମିଯାଇଛି। କିନ୍ତୁ ଯଦିଓ ଜଳସ୍ତର କମିଛି, କିନ୍ତୁ ବନ୍ୟା ଜଳ ଯାହା ରହିଛି ସେ ଜମି ରହୁଛି। ତ ଖାଲୁଆ ଅଞ୍ଚଳ ଯେହେତୁ ଏସବୁ ଅଞ୍ଚଳ ରହିଛି, ଆଉ ଏଠି ଲୋକଙ୍କର ବଡ଼ ସମସ୍ୟା ହେଉଛି ଯେହେତୁ ଜଳବନ୍ଦୀ ଭିତରେ ଏମାନେ ଅଛନ୍ତି, କିନ୍ତୁ ଏମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। ବାହ୍ୟ ଜଗତରୁ ଯେହେତୁ ବିଚ୍ଛିନ୍ନ ଅଛି, ଯାତାୟାତର ଅସୁବିଧା ରହିଛି, ଆଉ ଚାଷ ଉପରେ ସମସ୍ତେ ନିର୍ଭର କରୁଥିଲେ। ସବୁଠାରୁ ଆଉ ଗୋଟେ ବଡ଼ କଥା ଯାହା ଲୋକମାନେ ସୂଚନା ମଧ୍ୟ ଦେଇଛନ୍ତି ଯେ ଏ ଯେଉଁ କରୋନା ପାଇଁ ଅଧିକାଂଶ ଯୁବକମାନେ ପ୍ରବାସୀ ହୋଇ ସେମାନେ ରାଜ୍ୟ ବାହାରୁ ଆସିଥିଲେ, କିନ୍ତୁ ଏଠାରେ ଆସିବା ପରେ ସେମାନେ ଚାଷବାସ କିଛି ବି ଯାହା କରିଥିଲେ ବର୍ତ୍ତମାନ ସେସବୁ ଚାଷ ଉଜୁଡ଼ି ଯାଇଛି। ତ ସେମାନଙ୍କର ବଡ଼ କ୍ଷତି ହେଇଛି, ଚାଷ ଜନିତ ଯେଉଁ କ୍ଷତି ହେଇଛି ତାହା କେମିତି ଭରଣା ହେବ ତାହା ନେଇକି ସେମାନେ ବର୍ତ୍ତମାନ ଚିନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ଗାଁରେ ଗତ 3 ଦିନ ଧରି ପାଣି ରହିଛି, ଆଉ ପାଣି ମଧ୍ୟ ପ୍ରାୟ 15 ଦିନ ଖଣ୍ଡେ ରହିବ, ପାଣି ଶୁଖିବା ପାଇଁ ଲାଗିବ, କାରଣ ପାଣି ଆଉ କୁଆଡ଼େ ଯାଉନାହିଁ। ତ ନିଶ୍ଚିତ ଭାବେ ଯେଉଁ 15 ଦିନ ଧରି ରହିବେ ଏମାନେ କେମିତି ରହିବେ, ଏ ଯେଉଁ ବାତ୍ୟା ବନ୍ୟା ପରବର୍ତ୍ତୀ ଯେଉଁ ସ୍ଥିତି ରହିଛି, ସଙ୍ଗୀନ ସ୍ଥିତି, ଏହାକୁ ନେଇ ବର୍ତ୍ତମାନ ସେମାନେ ଚିନ୍ତା ପ୍ରକଟ କରୁଛନ୍ତି। ଯେହେତୁ ପ୍ରଶାସନ ପକ୍ଷରୁ ମଧ୍ୟ କେହି ପହଞ୍ଚି ନାହାନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟ କୁହନ୍ତୁ, ରନ୍ଧା ଖାଦ୍ୟ କୁହନ୍ତୁ ବା ଅନ୍ୟ କିଛି ଯେଉଁ ସାହାଯ୍ୟ କରିବା ଦରକାର, ସେସବୁ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ସେମାନଙ୍କର ଅଭିଯୋଗ ରହିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଚାନ୍ଦବାଲିରେ ଥିଲେ, ଭଦ୍ରକ ଚାନ୍ଦବାଲିର ତେନ୍ତୁଳିଡିହି ପଞ୍ଚାୟତରେ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଯେଭଳି ଭାବେ ସେ କହୁଥିଲେ, ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର ଯଦିଓ ସାମାନ୍ୟ ମାତ୍ରାରେ ହ୍ରାସ ପାଇଛି ଏବଂ ଶାଖା ନଦୀ ଗେଙ୍ଗୁଟିରେ ମଧ୍ୟ ଯଦିଓ ଜଳସ୍ତର ହ୍ରାସ ପାଇଛି, କିନ୍ତୁ ବିଭିନ୍ନ ସ୍ଥାନ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଅନେକ ଲୋକଙ୍କର ଘରେ ମଧ୍ୟ ପାଣି ପଶିଛି, ଲୋକେ ଜଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଇଏ କଥା ଏବେ ଜଳ ନିଷ୍କାସନ ପାଇଁ ଯେଉଁଭଳି ଭାବେ ବନ୍ୟା ଜଳ ନିଷ୍କାସନ ପାଇଁ ଆହୁରି 10ରୁ 15 ଦିନ ଲାଗିବ, ତେଣୁକରି ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ପହଞ୍ଚି ପାରିନଥିବା ସେଠାକାର ଲୋକେ ଅଭିଯୋଗ କରୁଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଅପେକ୍ଷା କରିବାକୁ ପଡ଼ିବ ପ୍ରଶାସନ ସେମାନଙ୍କ ପାଖରେ କେବେ ପହଞ୍ଚୁଛି। ଯଦି ଭଦ୍ରକର କଥା ଯାଇ ଦେଖିବା, ଏବେ ମଧ୍ୟ ବନ୍ୟା ପରିସ୍ଥିତି ରହିଛି, ଯଦିଓ ନଦୀର ଜଳସ୍ତର ସାମାନ୍ୟ ମାତ୍ରାରେ ହ୍ରାସ ପାଇଛି, କିନ୍ତୁ ବିଭିନ୍ନ ପଞ୍ଚାୟତ ଏବେ ମଧ୍ୟ ପାଣି ଘେରରେ ରହିଛି। ସମ୍ବଲପୁର କଥା ଯଦି ଦେଖିବା, 46ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ଜଳ ପାଣି ଛଡ଼ାଯାଉଛି ଏବଂ ସେଭଳି ପରିସ୍ଥିତିରେ ସମ୍ବଲପୁରର ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ରହିଛି, କାହିଁକିନା ନଦୀର ଜଳସ୍ତର ବୃଦ୍ଧି ପାଉଛି। ସେଭଳି ପରିସ୍ଥିତିରେ ବିଭିନ୍ନ ଅଞ୍ଚଳ ମଧ୍ୟ ପାଣିରେ ବୁଡ଼ିଛି, ବହୁତ ଲୋକ ପ୍ରଭାବିତ ହୋଇଛନ୍ତି। ଏବଂ ହୀରାକୁଦ କଥା ଯଦି ଦେଖିବା, ହୀରାକୁଦରେ ଉପର ମୁଣ୍ଡରୁ ଯେଉଁ ବନ୍ୟା ଜଳ, ବର୍ଷା ଜଳ ରହିଛି ତାହା ପ୍ରବେଶ କରୁଛି, ସେଇଥିପାଇଁ ଜଳସ୍ତର ବୃଦ୍ଧି ପାଉଛି ପୁରାପୁରି। ହୀରାକୁଦ କଥା ଦେଇ ଦେଖିବା, ଛତିଶଗଡ଼ରୁ ଯେଉଁ ପାଣି ଆସୁଛି ସିଧାସଳଖ ହୀରାକୁଦରେ ପହଞ୍ଚୁଛି ଏବଂ ହୀରାକୁଦରୁ ସେ ପାଣି ଯେତେବେଳେ ଆସୁଛି ସମ୍ବଲପୁର ଦେଇ ସୋନପୁରରେ ପହଞ୍ଚୁଛି, ସୋନପୁରରୁ ବୌଦ୍ଧ ଆସୁଛି, ବୌଦ୍ଧରୁ ଅନୁଗୁଳ ଆସୁଛି, ଅନୁଗୁଳରୁ ପାଣି ଆସି ପହଞ୍ଚୁଛି ଏବଂ ଏଭଳି ଭାବେ ଦେଇ ମୁଣ୍ଡୁଳିଠାରେ ଇଏ ବନ୍ୟା ଜଳ ଆସି ପହଞ୍ଚୁଛି କଟକର ମୁଣ୍ଡୁଳିରେ, ଯାହା ଆଜି ସକାଳ ଆସି ପହଞ୍ଚିଲା। ତାପରେ ସେଠାରୁ ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା ତିନିଟି ଶାଖା ହେଇଯାଉଛି, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସମ୍ପୂର୍ଣ୍ଣ ଭାବେ ହୀରାକୁଦ ଜଳଭଣ୍ଡାର ଆସୁଥିବା ମହାନଦୀର ଚିତ୍ର, ଇଏ ମହାନଦୀର ବନ୍ୟା ପାଣି ଏଇ ଅବବାହିକା ଦେଇ ଆସୁଛି। ଛତିଶଗଡ଼ରୁ ଯେତେବେଳେ ଆସୁଛି ସେତେବେଳେ ସିଧାସଳଖ ହୀରାକୁଦରେ ପହଞ୍ଚୁଛି ଏବଂ ହୀରାକୁଦରୁ ବିଭିନ୍ନ ସ୍ଥାନ ଦେଇ ଆସି ପହଞ୍ଚୁଛି। ତାପରେ ଯେତେବେଳେ କଟକ ମୁଣ୍ଡୁଳିଠାରେ ପହଞ୍ଚୁଛି, ମୁଣ୍ଡୁଳିଠାରୁ ତିନିଟି ଜାଗାକୁ ଯାଉଛି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ। ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ 46 ଗେଟ୍ ଦେଇ ଯାଉଛି, ଛଡ଼ାଯାଉଛି ବନ୍ୟା ଜଳ। ତ ସମ୍ବଲପୁରରେ କିଭଳି ରହିଛି ସ୍ଥିତି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଚୈତନ୍ୟଙ୍କ ପାଖକୁ। ଚୈତନ୍ୟ, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? ଯେହେତୁ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ଦେଖାଉଥିଲେ ଘଣ୍ଟେଶ୍ୱର ମନ୍ଦିର ମଧ୍ୟ ପାଣି ଘେରରେ ଥିଲା, 6 ଫୁଟର ପାଣି ଚାଲୁଥିଲା, ତାର ଆଖପାଖ ଅଞ୍ଚଳରେ ମଧ୍ୟ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ଆପଣ ବର୍ତ୍ତମାନ ଯେଉଁଠାରେ ଅଛନ୍ତି ସେଠି ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଯଦି ସମ୍ବଲପୁର ସହର କଥା କହିବା, ସମ୍ବଲପୁର ସହରର ଚାରବାଟି ଅଞ୍ଚଳ, ଗୋବିନ୍ଦତଲା, ଚନ୍ଦନନଗର ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳଘେରରେ ଅଛି। ମୁଁ ବର୍ତ୍ତମାନ ଚନ୍ଦନନଗରରେ ଅଛି ଆଉ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ପାଇବି। ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ, ଘର ଗୁଡ଼ାକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଅଧା ଅଧା ବୁଡ଼ି ଯାଇଛି। ଲୋକମାନେ ସବୁ ସେଠାରୁ ପଳେଇ ଆସିଛନ୍ତି ଜୀବନ ବିକଳରେ, ଯେଉଁ ଜିନିଷ ଯେମିତି ତାଙ୍କର ରଖିଦେଇଛନ୍ତି ଏବଂ ପଳେଇ ଆସିଛନ୍ତି। ଇଏ ହେଉଛି ଚନ୍ଦନନଗର ଦୃଶ୍ୟ। ଯେଉଁ ବିପନ୍ନମାନେ ଅଛନ୍ତି, ସିଧାସଳଖ ଆମେ ତାଙ୍କ ପାଖକୁ ଯିବା। ଦେଖି ରାସ୍ତା କଡ଼ରେ ସେମାନେ ତମ୍ବୁ ଗାଡ଼ିକି ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ତାଙ୍କ ସୁବିଧା ରହିଛି, ଅସୁବିଧା ରହିଛି। ଏଠି କିଛି ମହିଳା ବସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, କାଲିଠୁ କେତେବେଳୁ ପାଣି ତୁମର ଏରିଆରେ ଢୁକିଲା ଆଉ କେମିତି ରହୁଛ?
କାଲି 4 ବଜେରେ ଢୁକିଛେ ଆଜ୍ଞା। ଆମେ ଟେମ୍ପୁତି ରହୁଛୁ ଆଉ ଖାଇବାର୍ ପିଇବାର୍ କିଛି ମିଲବାର୍ ନାଇଁ, ହମକେ ବହୁତ କଷ୍ଟ ହଉଛେ।
ଇଏ ହେଉଛି ସେଇ ଦୃଶ୍ୟ ଶୁଭଲକ୍ଷ୍ମୀ, ଯାହା ପରଦିନଠୁ ପାଣି ଏଠାରେ ପଶିଗଲାଣି। ଧୀରେ ଧୀରେ ପାଣି ପଶିଲା ପରେ ଆଉ କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେମିତି ରହୁଛନ୍ତି ଆଜ୍ଞା? ପାଣି ପଶିଲା ପରେ ଆପଣ ଘର ଛାଡ଼ିକି ପଦାକୁ ପଳେଇ ଆସିଛନ୍ତି, କେମିତି ରହୁଛନ୍ତି?
ବହୁତ ଦୁଃଖ ରହୁଛୁ ସାର୍।
ହଁ, କ'ଣ କ'ଣ ଅସୁବିଧା?
ପରଦିନ ରାତି ଆମକୁ 9-10 ବଜେ ରାତି ଢୁକଲା ପାନି, କିଛି ସୁବିଧା ଆମକୁ ମିଲବାର ନାହିଁ। ଆମେ ରୋଡ଼ ଉପରେ ଅଛୁ ଆର୍ ଖାଇବାର ଖାଦ୍ୟ କିଛି ନାଇଁ, କିଛି ଛୁଆ ପିଲା ଆମ ମାନଙ୍କର ଇଏ ବିସ୍କୁଟଟା ଇଏଟା ପାଉରୁଟିଟା ଘିନିକରି ଖାଉଛନ୍ ଛୁଆମାନେ। ଆମକୁ ଖାଦ୍ୟ କିଛି ମିଲବାର ନାହିଁ। ପାନି ତ ଆପଣ ଦେଖୁଛନ୍, ଆପଣ ଦେଖି ଆଇଛନ୍ ଯେ ସବୁ କିଛି ଆମକୁ ସୁବିଧା ନାହିଁ।
ଯାହା ଶୁଣୁଥିଲେ ଶୁଭଲକ୍ଷ୍ମୀ, ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ଛୋଟ ଛୁଆକୁ ଧରିକି ବାହାରେ ଆସିକି ରହିଛନ୍ତି ଏମାନେ। ତାଙ୍କ ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, ତାଙ୍କୁ ପ୍ରତିକ୍ରିୟା ନେବା। ଆଚ୍ଛା, ଛୋଟ ଛୁଆକୁ ଧରିକରି ମାଉସୀ ଆପଣ ବାହାରେ ରହୁଛନ୍ତି, କ'ଣ କ'ଣ ସବୁ ଅସୁବିଧା ହେଉଛି?
ସବୁ କିଛି ରହିବାର୍ ଲାଗି ଅସୁବିଧା।
ଆଜ୍ଞା, କ'ଣ କ'ଣ
ଦେଖ, ଆମେ ଇନ ଅଛୁ, ଛୁଆମାନଙ୍କୁ ବି ମୋର୍ ଯୁଡ଼େ ଛୁଆ ଅଛନ୍। ଗୋଟେ ଛୁଆ ତ 22 ଦିନ ହଉଛେ, ସେ ଛୁଆ ବି 8 ବର୍ଷ ହଉଛେ, ତାକେ ବି ଆମକୁ କିଛି ଛୁଆମାନଙ୍କୁ ବି ସୁବିଧା ନାଇଁ ମିଲବା କି ଆମକୁ ବି ସୁବିଧା ନାଇଁ ମିଲବାର। ଆମେ ନିଜେ ଖାନା ପକଉଛୁ ଆଉ ନିଜେ ଖାଉଛୁ।
ଆଚ୍ଛା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଖାଦ୍ୟ ଦିଆଯାଉଛି ଏଠିକୁ ପହଞ୍ଚି ପାରୁନାହିଁ?
ନାଇଁ, ନାଇଁ ପହଞ୍ଚିବାର, କିଛି ନାଇଁ ପହଞ୍ଚିବାର। ପହଞ୍ଚୁଛେ ସେ ସ୍କୁଲ ସେଥିରେ ଗଲେ କହୁଛନ୍ତି କି ଏଇଠିରେ ରହ ଆର୍ ଇନ ଖାଇବାର୍ ଲାଗି ଯିଏ ରହିବା ତାକୁ ମିଲବା, ସେନେ ଜାଗା ନାଇଁନ।
ଏ ଦେଖୁଥିଲେ ଶୁଭଲକ୍ଷ୍ମୀ, ଏ ହେଉଛି ଚନ୍ଦନନଗରର ଦୃଶ୍ୟ। ଏଠିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ରନ୍ଧା ଖାଦ୍ୟ ଦିଆଯାଉଛି, ଏଟାକୁ ବିଲକୁଲ ପହଞ୍ଚି ପାରୁନଥିବା ସେମାନେ ଅଭିଯୋଗ କରୁଛନ୍ତି ଏବଂ ରାସ୍ତା କଡ଼ରେ ଦୋକାନ ବଜାର ଯେଉଁ ଅଛି, ସେଠାରେ ଦୋକାନ ବଜାର ଠାରେ ନିଜେ ତମ୍ବୁ ଗାଡ଼ିକି ନିଜେ ରହୁଛନ୍ତି। ଆଉ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏ ରାସ୍ତା କଡ଼ରେ ରହୁଛନ୍ତି, କ'ଣ କ'ଣ ସବୁ ସମସ୍ୟା ହେଉଛି? ଘର ତ ପାଣିରେ ବୁଡ଼ିଗଲା।
ଆମର ତ ଘର ଦ୍ୱାର ସବୁ ବୁଡ଼ି ଯାଇଛି ପାଣିରେ। ଆମର ତ ରାସ୍ତା କଡ଼ରେ ରହୁଛୁ ସାର୍, ଆଉ ଖାଇବା ପିଇବାର କିଛି ନାହିଁ, ସୁବିଧା ନାହିଁ।
କେନ୍ତା ଚଲୁଛ?
ଏଇ ଯେଉଁଟା ସରକାରରୁ ମିଳିଥିଲା ସେଇଟା ଖାଉଛୁ, କଣ୍ଟ୍ରୋଲର ନିଜେ ରାନ୍ଧିକିରି ଖାଉଛୁ ଟିକେ ଟିକେ।
ଇଏ ଶୁଣୁଥିଲେ ଶୁଭଲକ୍ଷ୍ମୀ, ଯେଉଁ କଣ୍ଟ୍ରୋଲ ଚାଉଳ ଆଗରୁ ରଖିଥିଲେ ସାଇତିକରି, ସେଟା ସେମାନେ ବଞ୍ଚେଇକି ଏଠି ରାନ୍ଧିକି ଖାଉଛନ୍ତି।
ତେବେ ଚୈତନ୍ୟ, ନିଶ୍ଚିତ ରୂପେ ଲୋକ ଦୁର୍ଦ୍ଦଶାରେ ରହିଛନ୍ତି ଏବଂ ଘରଦ୍ୱାର ବୁଡ଼ିଯିବା ଫଳରେ ସେମାନେ ରାସ୍ତା ଉପରକୁ ଆସିଛନ୍ତି।
ଏ ଦୃଶ୍ୟ କେବଳ ଚନ୍ଦନ ନଗର ନୁହେଁ, ଏ ଚାରବାଟି ଅଞ୍ଚଳ, ଗୋବିନ୍ଦତୋଲା ଅଞ୍ଚଳ ଏବଂ କମିଶନର କଲୋନୀରେ
ଯଦି ସମ୍ବଲପୁରର ସ୍ଥିତି କଥା ଦେଖିବା, ଆପଣ ତ ଚନ୍ଦନନଗରରେ ଅଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ? ଆଗକୁ ଆହୁରି ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହିଛି କି? କେତେ ଲୋକ ପ୍ରଭାବିତ ହୋଇଛନ୍ତି? କେଉଁ କେଉଁ ଅଞ୍ଚଳରେ ପାଣି ଅଧିକ ରହିଛି?
ଖାଦ୍ୟ ପହଞ୍ଚୁଛି, କେତେ ଜାଗାରେ ପହଞ୍ଚି ପାରୁନାହିଁ। ଏ ହେଉଛି ସମ୍ବଲପୁର ସହରର ସମସ୍ୟା। ଶୁଭଲକ୍ଷ୍ମୀ।
ନିହାତି ଇଏ ହେଉଛି ସମ୍ବଲପୁର ଚନ୍ଦନନଗରର ସ୍ଥିତି, ଯାହା ଚୈତନ୍ୟ ଆମକୁ ଦେଖାଉଥିଲେ। ଚୈତନ୍ୟ ଦେଖାଉଥିଲେ କି ସେଠି ଲୋକଙ୍କ ଘର ଭିତରେ ପାଣି ପଶିବାରୁ ସେମାନେ ରାସ୍ତା ଉପରକୁ ଆସିଛନ୍ତି ଏବଂ ସେମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ରୂପେ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି, କାହିଁକିନା ଯେତେବେଳେ ଘରେ ପାଣି ପଶିଛି, ନିଜ ଘର ପାଣି ଘେରରେ ରହିଛି, ସେମାନେ ଚାଲି ଆସିଛନ୍ତି, ରାସ୍ତା ଉପରେ ଆଶ୍ରୟ ରହିଛନ୍ତି। ତ ଏଭଳି ଅନେକ ସମସ୍ୟା ଲୋକମାନଙ୍କ ପାଖରେ ରହିଛି, କାହିଁକିନା ହୀରାକୁଦରୁ ବର୍ତ୍ତମାନ 46ଟି ସ୍ଲୁଇସ୍ ଗେଟ୍ ଦେଇ ଯେତେବେଳେ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ହୀରାକୁଦ ଜଳଭଣ୍ଡାରରେ ମାତ୍ର 2 ଫୁଟ ବିପଦ ସଂକେତ ତଳେ ରହିଛି ପାଣି ଏବଂ ଏଭଳି ପରିସ୍ଥିତିରେ ସମ୍ବଲପୁରର ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ବହୁତ ଲୋକ ପ୍ରଭାବିତ ହୋଇଛନ୍ତି ବନ୍ୟାରେ। ବିଭିନ୍ନ ସ୍ଥାନରେ ଲୋକଙ୍କ ଘର ଭାଙ୍ଗିଛି ଏବଂ ଲୋକଙ୍କ ଘର ମଧ୍ୟ ବୁଡ଼ି ଯାଇଥିବାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ତ ଏଭଳି ପରିସ୍ଥିତିରେ ଆଗକୁ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି, କାହିଁକିନା ଏଥିପାଇଁ ବର୍ଷା ଜଳ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି, ଯେ ଉପର ମୁଣ୍ଡର ବର୍ଷା ଜଳ, ସେଇଥିପାଇଁ ବନ୍ୟା ଜଳ ଆହୁରି ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ କରାଯାଉଛି। ବର୍ତ୍ତମାନ ଯେତିକି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି, ସେତିକିରେ ବିଭିନ୍ନ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଘରେ ପାଣି ପଶିଛି, ଲୋକମାନେ ରାସ୍ତାରେ ଆସି ବସିଛନ୍ତି। ତ ଏଭଳି ପରିସ୍ଥିତିରେ ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଇଏ ପରିସ୍ଥିତି ବର୍ତ୍ତମାନ ନିଶ୍ଚିତ ରୂପେ ସଙ୍ଗୀନ ଏବଂ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ଯଦି ପାଣି ଆଗକୁ ବଢ଼େ ତାହେଲେ ସ୍ଥିତି ଆହୁରି ଗମ୍ଭୀର ହେବାର ମଧ୍ୟ ଆଶଙ୍କା ରହିଛି। ସମ୍ବଲପୁରରେ ଯେଉଁ ବନ୍ୟା ସ୍ଥିତି ଥିଲା ସେ ନେଇ ଚନ୍ଦନନଗର ଯେଉଁଠି ଥିଲା ସେଠି ଚୈତନ୍ୟ ଥିଲେ, ସେଠି ଯେଉଁଭଳି ସ୍ଥିତି ରହିଛି ଲୋକଙ୍କର ନିଶ୍ଚିତ ରୂପେ ଦୁର୍ଦ୍ଦଶାରେ ସେମାନେ ଦିନ କାଟୁଛନ୍ତି। ତାଙ୍କ ଘର ବୁଡ଼ିଯିବାରୁ ସେମାନେ ରାସ୍ତା ଉପରକୁ ଆସିଛନ୍ତି। ଏପଟେ ଖୋର୍ଦ୍ଧାରେ ଯେ ଦେଖିବା, ଖୋର୍ଦ୍ଧାର ମଧ୍ୟ ସ୍ଥିତି ନିଶ୍ଚିତ ରୂପେ ବନ୍ୟା ସ୍ଥିତି ରହିଛି। ଅନେକ ସ୍ଥାନରେ ପାଣି ପଶିଛି। ଯେଉଁ ଅଟ୍ରି କଥା କୁହାଯାଉଥିଲା ସେଠି ମଧ୍ୟ ପାଣି ପଶି 4 ଫୁଟ ଉଚ୍ଚରେ ପାଣି ଚାଲୁଛି। ବିଭିନ୍ନ ସ୍ଥାନ ଜଳମଗ୍ନ ଅବସ୍ଥାରେ ଅଛି। ଖୋର୍ଦ୍ଧାର ସ୍ଥିତି କଥା ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ବନ୍ୟା ଜଳ ବିଭିନ୍ନ ସ୍ଥାନରେ ରହିଛି, ଲୋକେ ପାଣି ଘେରରେ ଅଛନ୍ତି, ଲୋକଙ୍କ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଉଛି। ଏପଟେ ଯଦି ଦେଖିବା ବନ୍ୟା କଥା, ଖୋର୍ଦ୍ଧା କଥା ଯଦି ଦେଖିବା, ଖୋର୍ଦ୍ଧାରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧାର ତିରମଲ ହଳଦିଆପଡ଼ା ରାସ୍ତାରେ ଘାଇ ସୃଷ୍ଟି ହୋଇଛି। ଏଥିପାଇଁ ଦୟା ନଦୀର 100 ଫୁଟର ଘାଇ ହୋଇଛି। ଫଳରେ ଖୋର୍ଦ୍ଧା ଜଟଣୀ ବ୍ଲକ ଏବଂ ପୁରୀ ଡେଲାଙ୍ଗ ବ୍ଲକରେ ମଧ୍ୟ 50 ଗାଁ ଜଳାର୍ଣ୍ଣବ। ଖୋର୍ଦ୍ଧାର ଯେଉଁ ଘାଇ ସୃଷ୍ଟି ହୋଇଛି, ଖୋର୍ଦ୍ଧାର ତିରିମଲ ହଳଦିଆପଡ଼ାରେ ସେ ରାସ୍ତାରେ ଯେଉଁ ଘାଇ ହୋଇଥିଲା ତା ଫଳରେ ଜଟଣୀ ବ୍ଲକରେ ମଧ୍ୟ ବିଭିନ୍ନ ଗାଁ ଜଳମଗ୍ନ ହୋଇଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୂର୍ବରୁ ନଦୀବନ୍ଧ ଦୁର୍ବଳ ଥିବାର ମଧ୍ୟ ଅଭିଯୋଗ କରିଥିଲେ ଗ୍ରାମବାସୀ। ପ୍ରଶାସନ ଏହାକୁ ଅଣଦେଖା କରିଥିବାରୁ ଆଜି ଏଭଳି ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ତ ଇଏ ଗୋଟିଏ ଘାଇ ନୁହେଁ, ଅନେକ ସ୍ଥାନରେ ମଧ୍ୟ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଖୋର୍ଦ୍ଧାରେ ମଧ୍ୟ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ଦେଖାଦେଇଛି। ଖୋର୍ଦ୍ଧାରେ ମଧ୍ୟ ଏଭଳି ପରିସ୍ଥିତି ରହିଛି। ତ କେମିତି ରହିଛି ଖୋର୍ଦ୍ଧାରେ ବର୍ତ୍ତମାନର ସ୍ଥିତି? ଶୁଭ୍ରାଂଶୁ ସାମନ୍ତରାୟଙ୍କ ପାଖକୁ ଯିବା। ଶୁଭ୍ରାଂଶୁ, କିଛି ସ୍ଥାନରେ ଘାଇ ହେଇଥିବାର ଖବର ମଧ୍ୟ ଆସୁଛି ଏବଂ ଖୋର୍ଦ୍ଧାରେ କିଛି ସ୍ଥାନରେ ଘାଇ ଯୋଗୁଁ ବିଭିନ୍ନ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତ ଖୋର୍ଦ୍ଧାରେ ବର୍ତ୍ତମାନ ବନ୍ୟା ସ୍ଥିତି କେମିତି ଶୁଭ୍ରାଂଶୁ?
ଲକ୍ଷ୍ମୀ, ଖୋର୍ଦ୍ଧାରେ ବର୍ତ୍ତମାନ ଆମେ ଯାହା 3-4 ଦିନ ଦେଖୁଥିଲୁ ଯେ ବର୍ତ୍ତମାନ ଯୋଉ ଓରବରସିଂ ପଞ୍ଚାୟତ ଏବଂ ନରଣଗଡ଼ ପଞ୍ଚାୟତର ଯୋଉ 15ଟି ଗାଁ, ସେତକ ସମସ୍ତ ଜଳମଗ୍ନ ହେଇକି ଅଛି ଏବଂ ଗାଁ ଚାରିପଟେ ପ୍ରାୟ 7-8 ଫୁଟ ଉଚ୍ଚରେ ଜଳ ରହିଛି। ଘର ଭିତରକୁ ମଧ୍ୟ ପାଣି ପଶିଗଲାଣି। ଲୋକମାନେ ଏକରକମ ଜଳବନ୍ଦୀରେ ଅଛନ୍ତି। କିଛି ଲୋକ ମାନପୁର ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସରକାରଙ୍କ ତରଫରୁ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ମଧ୍ୟ ସହାୟତା ଦିଆଯାଉଛି। ଯଦି ଏପଟେ ଆଉ ଗୋଟେ ପଟେ ଦେଖିବା, ଆମ ଜଟଣୀ ଏବଂ କଣାସ ସେଇ ଯୋଉ ତିରିମଲ ପାଖରେ ସକାଳେ ଗୋଟେ 60 ଫୁଟ ଓସାରର ଗୋଟେ ଘାଇ ହେଇଥିଲା ଏବଂ ସେ ଘାଇ ପାଣି ଏବେ ମଧ୍ୟ ଚାଲିଛି। ସେ ଆଖପାଖ ପ୍ରାୟ 50ଟି ଗାଁକୁ ମଧ୍ୟ ପାଣି ମଡିଯାଇଛି ଏବଂ ସେଠି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯୋଉମାନେ ଅତି ଖାଲୁଆ ସ୍ଥାନରେ ଅଛନ୍ତି ସେମାନଙ୍କୁ ଉଚ୍ଚ ସ୍ଥାନ ନିଆଯାଇଛି। ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ, ସ୍ଥାନେ ସ୍ଥାନେ ମଧ୍ୟ ଶୁଖିଲା ଖାଦ୍ୟ ଦିଆଯାଉଛି। ଏପଟେ ଯଦି ଦେଖିବା ପର୍ଯ୍ୟଟନ ସ୍ଥଳୀ ଅଟ୍ରି, ସେଇ ବାଘମାରି ରାସ୍ତା ଯୋଉଟା ଖୋର୍ଦ୍ଧା ନୟାଗଡ଼ ରାସ୍ତାର ବାଘମାରି ଅଟ୍ରି, ସେଠିକି ମଧ୍ୟ 4-5 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ମାଡି ଯାଇଥିଲା। ଏଇ ବିଭିନ୍ନ ସ୍ଥାନରେ ଖୋର୍ଦ୍ଧା ଚାରିପଟେ, ଖୋର୍ଦ୍ଧା ବ୍ଲକ, ଏପଟେ ଜଟଣୀ ବ୍ଲକ, ସେପଟେ ବେଗୁନିଆ ବ୍ଲକ, ଏ ବିଭିନ୍ନ ସ୍ଥାନରେ କୋଉଠି ଘାଇ ହେଇଛି, କୋଉଠି ରାଜୁଆ ନଦୀ, କୋଉଠି ରଣ ନଦୀ, ଏପଟେ ଦୟା ନଦୀ, ତିନି ନଦୀର ବ୍ୟାକ୍ ୱାଟର ମାଡି ମାଡି ଆସୁଛି। କିନ୍ତୁ ସବୁଠି ବନ୍ୟା ଜଳ ବର୍ତ୍ତମାନ ସ୍ଥିର ରହିଛି, ଆଉ ବିଶେଷ ଭାବରେ ବଢୁନି। କିନ୍ତୁ ଲୋକମାନେ କହିବା କଥା ବଢିବ କି କମିବ ତାହା ତ ବଡ କଥା ନୁହଁ, କିନ୍ତୁ ଆମେ ବର୍ତ୍ତମାନ ଦୁର୍ଦ୍ଦଶାରେ ଅଛୁ, ଆମକୁ ନିହାତି ଭାବରେ ଆହୁରି ଅଧିକ ଅଧିକ ସହାୟତା ଦରକାର। ଶୁଭଲକ୍ଷ୍ମୀ।
ଶୁଭ୍ରାଂଶୁ, ଯେଉଁ ଅଟ୍ରି କଥା କହୁଥିଲେ, ବାଘମାରିର ରାସ୍ତା କଥା କହୁଥିଲେ, ପର୍ଯ୍ୟଟନ ସ୍ଥଳୀ ହେଉଛି ଅଟ୍ରି ଏବଂ ସେଠାରେ ମଧ୍ୟ 2ରୁ 4 ଫୁଟ ପାଣି ଚାଲୁଥିଲା। ବର୍ତ୍ତମାନର ବାଘମାରିର ସ୍ଥିତି ଏବଂ ଅଟ୍ରିର ଅବସ୍ଥା କେମିତି ରହିଛି, ତାର ଆଖପାଖ ଅଞ୍ଚଳର ସ୍ଥିତି କେମିତି ରହିଛି? ଯେହେତୁ ବନ୍ୟା ଜଳ ବର୍ତ୍ତମାନ ସ୍ଥିର ରହିଛି, ତ କୁହାଯାଇପାରିବ କି ଅଟ୍ରିର ମଧ୍ୟ ସ୍ଥିତି ଖୁବ୍ ଶୀଘ୍ର ସୁଧୁରିବ?
ଅଟ୍ରିର ସ୍ଥିତି ଖୁବ୍ ଶୀଘ୍ର ସୁଧରିବନି। କାଲି ସନ୍ଧ୍ୟାବେଳେ ଅଟ୍ରିରେ ମାତ୍ର 1 ଫୁଟ ପାଣି ଥିଲା, ଯୋଉଟା ହଉଛି ଅଟ୍ରିର କୁଆକୁଣ୍ଡ ଯୋଉଟା କହୁଛନ୍ତି ପର୍ଯ୍ୟଟନ ସ୍ଥଳୀ, ସେଠି ପାଣି ନଥିଲା। କିନ୍ତୁ ଆଜି ସକାଳୁ ସେଠି 4 ଫୁଟ ଉଚ୍ଚରେ ପାଣି ଚାଲୁଛି। ଅଟ୍ରି ଗେଟ୍ ଦେଇକି ଯିବାକୁ ଯୋଉ ରାସ୍ତା, ସେ ରାସ୍ତା ଉପରେ 4 ଫୁଟ ପାଣି ଚାଲୁଛି।
ଆଖପାଖ ଯୋଉ ଚାଷ ଜମି ଅଛି ତାହା ସବୁ ଖାଲୁଆ ଅଞ୍ଚଳ, ସେଠି 5-6 ଫୁଟ ପାଣି ଚାଲୁଛି। ସେଠି ତାରକେଶ୍ୱର ମନ୍ଦିର ଅଛି, ସରି ହଟକେଶ୍ୱର ମନ୍ଦିର ଅଛି, ସେ ହଟକେଶ୍ୱର ମନ୍ଦିର ପୋଖରୀ ମଧ୍ୟ ବୁଡି ଯାଇଛି, କୁଆ କୁଣ୍ଡ ବୁଡି ଯାଇଛି। ସେଠି ବର୍ତ୍ତମାନ 4-5 ଫୁଟ ପାଣି ଚାଲୁଛି। ଯଦି ଆହୁରି ଯୋଉ ପାଣି ଆସୁଛି, ଯଦିଓ ମହାନଦୀରେ ବର୍ତ୍ତମାନ 6 ସେକେଣ୍ଡ ଚାଲିଛି, କିନ୍ତୁ ପାଣି ତ ଇଆଡ଼ିକି ଇଆଡ଼ିକି ମାଡୁଛି ନା, ଯଦି ପାଣି ପୁଣି ଆସିକି ମୁଣ୍ଡରୁ ଇଆଡ଼ିକି ଇଆଡ଼ିକି ପହଞ୍ଚେ, ତାହେଲେ ସେଠି ଆଶଙ୍କା କରାଯାଉଛି ଯେ କାଲି ସକାଳେ ସେଠି ଆହୁରି 4 ଫୁଟ ଉଚ୍ଚ ମଧ୍ୟ ପାଣି ଆସିବ। କିନ୍ତୁ ଲୋକମାନେ ଯୋଉମାନେ ଅଛନ୍ତି ଆଖପାଖର ଗାଁ ଲୋକମାନେ, ସେମାନଙ୍କ ସିଆଡ଼ିକି ଏତେ ପାଣି ଯାଉନି, ସେମାନେ ଉଚ୍ଚାରେ ଅଛନ୍ତି। କିନ୍ତୁ ଅଟ୍ରି ପର୍ଯ୍ୟଟନ ସ୍ଥଳୀ ଯୋଉ ଅଟ୍ରିଟା ଖାଲୁଆ ସ୍ଥାନ ଥିବାରୁ ସେ ସ୍ଥାନ କ୍ରମଶଃ ବୁଡ଼ିବାରେ ଲାଗିଛି।
ତେବେ ଖୋର୍ଦ୍ଧାରେ ଯେଉଁଭଳି ଭାବେ ବ୍ୟାକୱାଟରର ସ୍ଥିତି ରହିଛି, କେତେ ଗାଁ ପାଖାପାଖି ପ୍ରଭାବିତ ହୋଇଛି, କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଖୋର୍ଦ୍ଧା ଅଞ୍ଚଳରେ?
ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଖୋର୍ଦ୍ଧା ବ୍ଲକର ନରଣଗଡ଼, ଓର୍ବରସିଂ ସେଠି ରହିଲା 15ଟା ଗାଁ, ଯାହା 3-4 ଦିନ ଧରିକି ଲଗାତାର ଭାବରେ ବନ୍ୟା ଜଳ ସେଠି ବଢିବାରେ ଲାଗିଛି। 7-8 ଫୁଟର ପାଣି ବଢୁଛି। ବର୍ତ୍ତମାନ ଆଜି ସେ ଜାଗାରେ ପାଣି ସ୍ଥିର ଅଛି, କିନ୍ତୁ ସେଇ 7-8 ଫୁଟ ଯୋଉ ପାଣି ରହିଛି, ଲୋକମାନେ ତ ଦୁର୍ଦ୍ଦଶାରେ ଅଛନ୍ତି। ଲୋକଙ୍କ ପାଖକୁ ସହାୟତା ଯାଉଛି, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହାୟତା ରହିଛନ୍ତି। ସ୍ଥାନେ ସ୍ଥାନେ ଲୋକମାନଙ୍କ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଉଛି, ଯୋଉ ଲୋକମାନେ ନ ଆସୁଛନ୍ତି ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚା ଯାଉଛି। ଏପଟେ ଯଦି ଆପଣ ଜଟଣୀ କଥା କହିବା, ତିରିମଲ ରାସ୍ତାରେ 60 ଫୁଟ ଓସାର ଘାଇ ହେଇଗଲାଣି, ସେ ଘାଇ ଓସାର ଧୀରେ ଧୀରେ ବଢୁଛି। ସେଠି 50 ଖଣ୍ଡ ଗାଁର ଲୋକ ବର୍ତ୍ତମାନ ଜଳମଗ୍ନ ଘେରରେ, ଜଳବନ୍ଦୀ ଘେରରେ ଅଛନ୍ତି, ସେମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଏପଟେ ଅଟ୍ରି କଥା ଯଦି ଦେଖିଲେ, ପର୍ଯ୍ୟଟନ ସ୍ଥଳୀ ଅଟ୍ରି ମଧ୍ୟ ବୁଡି ଯାଉଛି। ସେଠି ଆଖପାଖର ଗାଁ ଲୋକ ଯଦିଓ ଭୟଭୀତ ନାହାନ୍ତି, ପ୍ରଭାବିତ ହୋଇନାହାନ୍ତି, କିନ୍ତୁ ଖୋର୍ଦ୍ଧା ବ୍ଲକ ଆଉ ଜଟଣୀ ବ୍ଲକ ଏ ଅଞ୍ଚଳରେ ଯୋଉ ଘାଇ ହେଇଛି, ସେଠି ଲୋକମାନେ ଜଳମଗ୍ନ ଘେରରେ ଅଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବିପନ୍ନ ହେଇଗଲେଣି। ଦୁର୍ଦ୍ଦଶା ମଧ୍ୟ ଧୀରେ ଧୀରେ ବଢୁଛି।
ଶୁଭ୍ରାଂଶୁ, ଯଦି ବର୍ତ୍ତମାନ ଜଳସ୍ତର ସ୍ଥିର ରହିଛି ଏବଂ ଯଦି ବ୍ୟାକୱାଟର ସ୍ଥିତି ରହିଛି ଏତେ ସାଂଘାତିକ ବି ନୁହେଁ, ତଥାପି କେତେ ଦିନ ପାଖାପାଖି ଲାଗିଯାଏ ଏ ବନ୍ୟା ଜଳ ନିଷ୍କାସନ ହେବା ପାଇଁ ସେ ଅଞ୍ଚଳରୁ?
ନିଶ୍ଚିତ ଭାବରେ ଯାହା ଆମେ ସକାଳେ ଆଜି ବିଭିନ୍ନ ସ୍ଥାନ ବୁଲିଥିଲୁ ଏବଂ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ସମସ୍ୟା ନେଇକି ଆମେ ଯେତିକି ସଚେତନ ଅଛୁ, ଇଏ ଯୋଉ ବନ୍ୟା ପ୍ରାକଟର ଅଛି, ଇଏ 7-8 ଦିନ ଲାଗିବ ଶୁଖିବାକୁ। ଆଉ ଶୁଖିଲେ ମଧ୍ୟ ଲୋକମାନେ ଯୋଉ ଧାନ ଚାଷ କରିଥିଲେ ଏବଂ ପନିପରିବା ଚାଷ, ଏପଟେ ଜଟଣୀ ତିରିମଲ ଅଞ୍ଚଳରେ, ପାଣ୍ଡିଆବିଲି ଅଞ୍ଚଳରେ, କଣାସକୁ ଲାଗିକି ଯୋଉ ଅଞ୍ଚଳ ଅଛି, ସେଇ ଯୋଉ ତିରିମଲ ଘାଇଟା ପଡିଛି, ସେଠି ସବୁ ପରିବା ଚାଷ କରିଥିଲେ। ଏପଟେ ଓର୍ବରସିଂ ନରଣଗଡ଼ ପଞ୍ଚାୟତରେ ଏମାନେ ସବୁ ଧାନ ଚାଷ କରିଥିଲେ ଏବଂ ଆଖପାଖ ଯେତେ ଅଞ୍ଚଳ ଅଛି ସବୁଠି କୋଉଠି କୋଉଠି ଫୁଟେ, କୋଉଠି 2 ଫୁଟ, କୋଉଠି 5 ଫୁଟ, କୋଉଠି 7 ଫୁଟ, ସବୁ ଚାଷ ଜମି ଏକରକମ ବନ୍ୟା ଜଳ ଜଳମଗ୍ନ ହେଇଯାଇଛି ଏବଂ ସବୁଠି 7-8 ଦିନ ଲାଗିବ ବନ୍ୟା ଜଳ ଛାଡିବାକୁ। କିନ୍ତୁ ବନ୍ୟା ଜଳ ଛାଡିଗଲା ପରେ ଧାନ ଯୋଉ ଲାଗିଥିଲା, ସେ ଧାନ ସମ୍ପୂର୍ଣ୍ଣ ପଚି ଯାଇଥିବ ଏବଂ ଲୋକଙ୍କର ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବୋଲି ଲୋକମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି।
ତ ସମ୍ପୂର୍ଣ୍ଣ ଭାବେ ଚାଷ ପ୍ରଭାବିତ ହୋଇଛି, ଲୋକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏ ବନ୍ୟାରେ।
ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ। ଖୋର୍ଦ୍ଧାରେ କିଭଳି ରହିଥିଲା ବନ୍ୟା ସ୍ଥିତି ସେ ନେଇ ଆମକୁ ସୂଚନା ଦେଉଥିଲା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ। ଏବଂ ଯେଉଁଭଳି ଭାବେ ଏ ପରିସ୍ଥିତି ସୃଷ୍ଟି ହୋଇଛି, ଏଥିରେ ସୁଧାର ଆସିବା ପାଇଁ ଆହୁରି 7-8 ଦିନ ସମୟ ଲାଗିବ। ଯେହେତୁ ହୀରାକୁଦରୁ 46ଟି ଗେଟ୍ ଦେଇ ପାଣି ବର୍ତ୍ତମାନ ଛଡ଼ାଯାଉଛି, ଯଦି ଦରକାର ପଡ଼େ ତାହେଲେ ଆହୁରି 2ଟି ଗେଟ୍ ଖୋଲାଯିବ। ଏପଟେ ଯଦି ଦେଖିବା, କିଛି ସ୍ଥାନରେ ଯଦିଓ ବନ୍ୟା ଜଳ ଆଉ ବଢ଼ୁନାହିଁ, କିନ୍ତୁ ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି। ଏଭଳି ପରିସ୍ଥିତିରେ ସରକାରଙ୍କ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଏସ୍ଆର୍ସି ମଧ୍ୟ ବୈଠକ କରି ବନ୍ୟା ସମୀକ୍ଷା କରିଛନ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କଥା କହିବା, ଜ୍ୟୋତିର୍ମୟ ରଥ, ସିଏ ମଧ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ସେ ଗୋଟେ କଥା କହିଛନ୍ତି, ବର୍ତ୍ତମାନ ହେଉଛି ସତର୍କତାର ସମୟ, କାହିଁକିନା ମୁଣ୍ଡୁଳିଠାରେ ଯେଉଁ ଜଳ ପହଞ୍ଚିଲା ସିଏ ସମୁଦ୍ର ଭିତରକୁ ଯିବା ପାଇଁ 10ରୁ 15 ଘଣ୍ଟା ଲାଗିବ। ଏହି ସମୟ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଅଧିକ ସତର୍କ ରହିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼ ଜିଲ୍ଲାକୁ ସବୁଠାରୁ ସତର୍କ ରହିବା ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 32ଟି ଘାଇ ସୃଷ୍ଟି ହୋଇଛି। ମହାନଦୀ ଅବବାହିକାରେ ନୂଆ 2ଟି ଘାଇ ହୋଇଛି। କେବଳ ଯାଜପୁର ଜିଲ୍ଲାରେ ହୋଇଛି 24ଟି ଘାଇ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ନଦୀବନ୍ଧରେ 500ଟି ଘଳିଆକୁ ମରାମତି କରାଯାଇଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି। ଆସନ୍ତୁ ଶୁଣିବା ପ୍ରକୃତରେ ବନ୍ୟା ସମୀକ୍ଷାକୁ ନେଇ ଏସ୍ଆର୍ସି ଏବଂ ସର୍ବୋଚ୍ଚ ଯନ୍ତ୍ରୀ କ'ଣ କହୁଛନ୍ତି।
ଆମର ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ଫଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ପାଞ୍ଚଟି ନଦୀରେ, ତାର ସ୍ଥିତି, ତିନୋଟି ନଦୀର ସ୍ଥିତି ବହୁତ ସୁଧୁରିଛି ଏବଂ ବ୍ରାହ୍ମଣୀ ମହାନଦୀ, ବ୍ରାହ୍ମଣୀ ମଧ୍ୟ ସୁଧୁରିବାରେ ଲାଗିଛି। ମହାନଦୀ ଏବେ ପିକ୍ ଫ୍ଲଡ୍ ମୁଣ୍ଡୁଳି ଦେଇ ପାସ୍ କରୁଛି। ଛତିଶଗଡ଼ରୁ ଯେଉଁ ପାଣି ଆସୁଥିଲା ସେ ପାଣି ଏବେ କମିଛି। ଆମେ 9.5 ଲକ୍ଷ କ୍ୟୁସେକ୍ ପାଉଥିବା ଜାଗାରେ ବର୍ତ୍ତମାନ 8 ଲକ୍ଷ ପାଖାପାଖି ପାଉଛୁ, ତାଠୁ ଟିକେ କମିବ, କମୁଛି ମଧ୍ୟ। ଆମର ଯେଉଁ ପାଣି ଆମେ ଛାଡ଼ୁଛୁ ବର୍ତ୍ତମାନ 46ଟି ଗେଟ୍ରେ ପାଖାପାଖି 7,60,000 କ୍ୟୁସେକ୍ ପାଣି ଛାଡ଼ୁଛୁ। ଆମେ ଯାହା ଦେଖିଲୁ ଗତକାଲି ସକାଳ 6ଟା ବେଳେ ଖଇରମାଳରେ 10,11,000 କ୍ୟୁସେକ୍ ଚାଲିଥିଲା। ତେଣୁ ଆଜି ସକାଳ 5ଟାରୁ 6ଟା ବେଳେ ଆମେ ମୁଣ୍ଡୁଳିଠି ସେଇ ପିକ୍ ଫ୍ଲଡ଼୍ଟା ପାସ୍ କରିବା ଆମେ ଯାହା ଦେଖିଲୁ ସେଇ ପାଖାପାଖି 10 ଲକ୍ଷରେ ରହୁଛି। ତେଣୁ ଆଉ ୟାଠୁ ଅଧିକ ବନ୍ୟା ଜଳ ବଢ଼ିବ ବୋଲି ଆମେ ଆଶା କରୁନାହୁଁ। ଏଇ ଲେଭେଲରେ ରହିବ, ଏଇ ଲେଭେଲରେ ରହିବ।
ପାଖାପାଖି ଏଇ 10 ଲକ୍ଷ ଲେବୁଲରେ ଜଳସ୍ତର ମୁଣ୍ଡୁଳି ପାଖରେ ରହିବ ଏବଂ ତାରି ପ୍ରଭାବରେ ଆମେ ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ଯେଉଁଟା ହେଉଛି ପର୍ଟିକୁଲାରଲି ଲୁଣା ଚିତ୍ରୋତ୍ପଳା, ମାର୍ଶାଘାଇ, ଗରଦପୁର, ଏଇ ପାଟକୁରା, ଏଇ ଅଞ୍ଚଳରେ ବନ୍ୟାର ପ୍ରଭାବ ରହିବ। ତେଣୁ ସେ ଅଞ୍ଚଳରେ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀ ରାତି ଦିନ ପେଟ୍ରୋଲିଂ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମେ ଆହୁରି ସଜାଗ ରହିବୁ ଏବଂ ସେଠି NDRF team, ଦୁଇଟା NDRF team ଅଛନ୍ତି, ଫାୟାର ଟିମ୍ ଅଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଏଇ କେବଳ ମହାନଦୀ ସିଷ୍ଟମ ପାଇଁ ଆମେ ମଧ୍ୟ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ପଠାଉଛୁ। ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ରିଲିଫ୍ ଏବଂ ରିଷ୍ଟୋରେସନ୍ ପାଇଁ ତାହା କରିବେ। ଯେମିତି ମ୍ୟାଡ଼ାମ୍ ଅନୁ ଗାର୍ଗ କହିଲେ, ସବୁଠି ବର୍ତ୍ତମାନ ଘାଇ ବନ୍ଦ କରିବା ପାଇଁ ତାଙ୍କର ଇଞ୍ଜିନିୟର ମାନେ, ମ୍ୟାନ୍ ପାୱାର, ମେସିନାରୀ ଆଉ ମ୍ୟାଟେରିଆଲ, ବାଲି ବସ୍ତା, ବହ୍ଲା, ବାମ୍ବୁ ମ୍ୟାଟ୍ ସବୁ କରିକି ରଖିକି ରେଡ଼ି ହେଇକି ଅଛନ୍ତି। ଯେମିତି ଜଳସ୍ତର କମିବ କାମ ଆରମ୍ଭ କରିବେ। ଏବଂ ଯେହେତୁ ଘାଇ ଗୁଡ଼ିକ ଅତି ବଡ଼ ବଡ଼ ଘାଇ ନୁହେଁ, ଛୋଟ ଛୋଟ ଘାଇ, ତେଣୁ ଖୁବ୍ ଜଲ୍ଦି ତାକୁ ରିପେୟାର କରିବାର ବ୍ୟବସ୍ଥା କରାଯାଇଛି ଏବଂ ଜଣେ ଡେଡିକେଟେଡ଼ଲି ଜଣେ EIC ମଧ୍ୟ ତାକୁ ମନିଟର କରୁଛନ୍ତି। ଆମେ ଆଶା କରିବୁ ୟାର ଯେଉଁ ଯାହା ଅସୁବିଧା ହେଇଛି ସେ ଅସୁବିଧା ଖୁବ୍ ଶୀଘ୍ର ଦୂର ହୋଇପାରିବ।
7,65,000 ସେ ଘନଫୁଟ ଜଳ ସେକେଣ୍ଡ ପ୍ରତି ଆମେ ନିଷ୍କାସନ କରୁଛୁ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ପତନ 628 ଫୁଟ ଅଛି ବର୍ତ୍ତମାନ 11ଟା ବେଳେ। ତେଣୁ ଆମେ ଆଗରୁ ମଧ୍ୟ ଆକଳନ କରିଥିଲୁ ଆମର ମୁଣ୍ଡଳି ପାଖରେ ପ୍ରାୟ 10 ଲକ୍ଷ ସେକେଣ୍ଡ ପ୍ରତି 10 ଲକ୍ଷ ଘନଫୁଟ ଜଳ ପ୍ରବାହିତ ପାଇଁ। ଏ ମଧ୍ୟରେ ଆପଣ ଆଜି ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ 9,95,000 ଘନଫୁଟ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତେଣୁ ସେଇ ପାଖାପାଖି ଆମେ 10 ଲକ୍ଷ ଘନଫୁଟ ଜଳ ପାଖାପାଖି ରହିବ।
ତ ଏସ୍ଆର୍ସିଙ୍କର ଏବଂ ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ବନ୍ୟା ଜଳ ବର୍ତ୍ତମାନ ସ୍ଥିର ରହିଛି ଏବଂ କିନ୍ତୁ ସତର୍କ ରହିବାର ସମୟ ବର୍ତ୍ତମାନ, କାହିଁକିନା ସମୁଦ୍ର ଭିତରକୁ ଯିବା ପାଇଁ ଆହୁରି 12ରୁ 15 ଘଣ୍ଟା ସମୟ ଲାଗିବ। ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ କୁହାଯାଉଛି ସେଠାକାର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଏବେ ଯଦିଓ ଆହୁ ଆଶଙ୍କା ନାହିଁ ବନ୍ୟା ଜଳ ବଢ଼ିବାର, କିନ୍ତୁ ଏବେ ସତର୍କ ରହିବାର ସମୟ, କାହିଁକିନା ପାଣି ଯିବା ପାଇଁ ଆହୁରି ସମୟ ଲାଗିବ। ଯେଉଁ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି ସେ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ ଆହୁରି 4ରୁ 5 ଦିନ ମଧ୍ୟ ସମୟ ଲାଗିବ। ସମୟ ଶେଷ ହୋଇଛି ବନ୍ୟାର ଏହି ମହାକଭରେଜକୁ ଏଠି ରଖିବା। ନମସ୍କାର।